ନମସ୍କାର, ଜୟ ଜଗନ୍ନାଥ। ଆଜି କଥା ହେବା ତାଙ୍କ ସହିତ ଯେ କ୍ଲାସିକ୍ ଫିଜିକ୍ରେ ଓଡ଼ିଶାର ନାଁ ରଖିଛନ୍ତି, ଯେ ସେରୁ କ୍ଲାସିକ୍ 2025 ହେଇଛନ୍ତି। ଫିଟନେସ୍କୁ ନେଇକି, ବଡି ବିଲ୍ଡିଂକୁ ନେଇକି ଆମ ମନରେ ବହୁତ ସାରା କ୍ୱେଶ୍ଚନ୍ସ ଆସିଥାଏ। ବଡି ବିଲ୍ଡର୍ସକୁ ନେଇକି ବହୁତ କିଛି କ୍ୱେଶ୍ଚନ୍, ବହୁତ କିଛି ଟପିକ୍ ଆମ ମାଇଣ୍ଡକୁ ଆସିଥାଏ।
ଯେତେବେଳେ ଥଣ୍ଡରବାର୍ଡ କିଣିଥିଲି, ମୋତେ ସବୁ କମେଣ୍ଟ ମାରୁଥିଲେ।
ହଁ, ହଁ, ହଁ। ଏମିତି କୋଉ କମ୍ପିଟିସନରେ ଫିଲ୍ ହେଇଛି କି ମାନେ ମତେ ଜଜମେଣ୍ଟରେ କିଛି ଏପଟ ସେପଟ ହେଇଛି, ମାନେ ଜିତିବା ପାଇଁ ନାହିଁ, ମାନେ କିଛି କିଛି କମେଣ୍ଟ କରିଥିବେ, କିଛି ଏପଟ ସେପଟ କହିଥିବେ, କିଛି ଏମିତି କିଛି ଫିଲ୍ ହେଇଛି କେବେ? ଓଡ଼ିଶାରେ କେମିତି କ'ଣ ସିଷ୍ଟମ ଅଛି ବଡି ବିଲ୍ଡିଂର ଝିଅମାନଙ୍କ ପାଇଁ? ବଡି ବିଲ୍ଡିଂ ସହିତ ମାନେ ଯୋଉ ନ୍ୟାସନାଲ ଖେଳିବା, ବଡି ବିଲ୍ଡର ହବା, ସେଥିରେ ଷ୍ଟେରଏଡର ଭୂମିକା କେତେ? ସେଗୁଡ଼ାରେ କିଛି ସାଇଡ୍ ଇଫେକ୍ଟସ୍ ଥାଏ?
ସାଇଡ୍ ଇଫେକ୍ଟସ୍ ଥାଏ।
ବହୁତ ଆକ୍ଟର ମାନେ ତାଙ୍କର ଡେଥ୍ ହେଇଛି ଆଣ୍ଡ ହାର୍ଟ ପ୍ରୋବ୍ଲେମରେ ସବୁ ଏମିତି ବି ଅଫୱା ହେଇଛି କି ଷ୍ଟେରଏଡ ପାଇଁ ତାଙ୍କର ହାର୍ଟ ଆଟାକ୍ ହେଇଛି ଆଣ୍ଡ ଅଲ୍।
ହଁ। ଯଦି ସମସ୍ତେ ପାଞ୍ଚ ଜଣଙ୍କ ଭିତରେ ତମେ ଯଦି ନିଜକୁ ଠିଆ କରେଇବ, ସବୁ ଚାରି ଜଣ
ହଁ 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 ମାନେ ନ୍ୟାଚୁରାଲ ହେଇକି ତମେ ଖେଳିବାଟା ଟିକେ ଡିଫିକଲ୍ଟ।
ଡିଫିକଲ୍ଟ।
ବହୁତ ଜଣ କୁହନ୍ତି କି ବଡି ବିଲ୍ଡର୍ସ ମାନେ ଏକା ରହିବା ବେଶୀ ପସନ୍ଦ କରନ୍ତି।
ହଁ।
କାହିଁକି?
କାହିଁକିନା ବଡି ବିଲ୍ଡିଂ ହେଲା ସବୁଠୁ ୱାର୍ଲଡର ସବୁଠୁ ଏକ୍ସପେନ୍ସିଭ ଗେମ୍ ହେଲା ବଡି ବିଲ୍ଡିଂ।
ହୁଁ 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 ନୋ ଡାଉଟ୍।
କ୍ଲାସିକ୍ ଫିଜିକ୍ରେ ମୁଁ ଭାବୁଛି ମୁଁ ହିଁ ରୁଲ୍ କରିବି।
ଏଇସବୁ ଟପିକକୁ ନେଇକି ଆଜିର ଏ ପଡ଼କାଷ୍ଟ। ସୋ ଆଜି ଆଉ ଏକ ନୂଆ ଦିନ, ଆଉ ଜଣେ ନୂଆ ଅତିଥି, ଆଉ ଆଜିର ଅତିଥି ଶୁଭେନ୍ଦୁ ସୁବ୍ରଜିତଙ୍କ ସହିତ କିଛି କଥା ଅଛି।
କିଛି କଥା ଅଛି, କିଛି କଥା ଅଛି।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛୁ?
ବଢ଼ିଆ।
ଫାଷ୍ଟ ପଡକାଷ୍ଟରେ ମୁଁ ଏମିତି ତୁ ତାରେ କଥା ହେବି। ଆକ୍ଚୁଆଲି ଶୁଭେନ୍ଦୁ ହେଉଛି ମୋର ସ୍କୁଲ ବେଳର ସାଙ୍ଗ। ଆମେ ମାନେ 8 ନମ୍ବରରେ ପଢିଲା ବେଳେ ନା?
ହଁ।
8 ନମ୍ବରରେ ପଢିଲା ବେଳେ ମୁଁ ଶିଶୁ ମନ୍ଦିରରେ ପଢୁଥିଲି ଯେତେବେଳେ, ଆମର ଶ୍ରୀମଦ୍ ଭଗବତ ଗୀତା ବିଦ୍ୟା ମନ୍ଦିର, ଆମେ ବୁଲାବୁଲି କରୁଥିଲୁ, ଖଟି ଭରା କରୁଛୁ। ସେତେବେଳେ ସିଏ ଏମିତିଆ ନଥିଲା, ସିଏ ଏମିତିଆ ଥିଲା। ସେ ଫଟୋଟା ମୁଁ ପକେଇବି ଯଦି ମୋତେ ମିଳିବ। ଆଉ ସେତେବେଳର ଶୁଭେନ୍ଦୁ ଏବେ ଶୁଭେନ୍ଦୁ ଭିତରେ ବହୁତ ଡିଫରେନ୍ସ, ରାଇଟ୍?
ବହୁତ।
ସେତେବେଳେ ଶୁଭେନ୍ଦୁକୁ ଦେଖିଲେ ଏବେ କ'ଣ କହିବୁ ତୁ?
ଲେଜି ଥିଲି।
ହୁଁ।
ଆଉ ଥିଲା ସମସ୍ତଙ୍କର କିଛି ପାଷ୍ଟ ଥାଏ।
ହଁ।
ବହୁତ ସେତେବେଳେ ସବୁ ଏମିତି ସ୍କୁଲ ଟାଇମ୍ରେ ଏମିତି କିଛି ତ କାମନା ଥିଲା।
ହୁଁ ହୁଁ
ଦେନ୍ ତାପରେ ଯେତେବେଳେ ଜିମ୍ ପ୍ରତି ଟିକେ ମୋଟିଭେସନ୍ ଆସିଲା, ଦେନ୍ ଧୀରେ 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 ଧୀରେ।
କେବେ ମୋଟିଭେସନ କୋଉଥିପାଇଁ ଆସିଲା, କେମିତି ଆସିଲା?
ମୋଟିଭେସନ୍ ଫାଷ୍ଟ ଥରକ ଯେତେବେଳେ ତ ଯାଇଥିଲି, ପୁରା ପତଳା ଥିଲି। ହେଲା, ମୁଁ ଯେତେବେଳେ ସେତେବେଳେ ଗାଡ଼ି କିଣିଥିଲି
ହୁଁ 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 ସେତେବେଳେ ତ ଭେଣ୍ଡି ଡକା ହଉଥିଲା।
ସେତେବେଳେ
ନାଁଟା ମୁଁ କାଲି ମନେ ପକଉଥିଲି କଣ ଡକା ହଉଥିଲା।
ସେତେବେଳେ ଥଣ୍ଡରବାର୍ଡ କିଣିଥିଲି, ମୋତେ ସବୁ କମେଣ୍ଟ ମାରୁଥିଲେ।
ହଁ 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 ହଁ।
ତାପରେ ଧୀରେ ଧୀରେ ଜିମ୍ ଯାଇଥିଲି। ଆଉ ଜିମ୍ ଯାଉ ଯାଉ ଧୀରେ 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 ଆଡ଼ିକ୍ସନ୍ ହେଇଗଲା।
ମାନେ ଇନ୍ସପିରେସନ ଟା କୋଉଠୁ ମିଳିଲା?
ଦେନ୍
ମାନେ କାହାକୁ ଦେଖିକି ତୁ ଇନ୍ସପାୟାର ହେଲୁ ଜିମ୍ ପାଇଁ?
ଇନ୍ସପିରେସନ୍ ତ ସେମିତି କହିପାରି, ମାନେ ଜିମ୍ରେ ଯେତେବେଳେ ଯାଉଥିଲି, ମୋ ଫାଷ୍ଟ ତୁଷାର ଜିମ୍ରେ ତ ଆମେ ଷ୍ଟାର୍ଟ କରିଥିଲି।
ହୁଁ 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 ହୁଁ
ଦେନ୍ ସେଠି ଦେଖିଥିଲି କମ୍ପିଟେଟିଭ୍ ବଡି ବିଲ୍ଡିଂ ଏମାନେ ରଶ୍ମି ଭାଇ ହଉ କି ଏମାନେ ସବୁ ଷ୍ଟାର୍ଟ କରିଥିଲେ।
ହୁଁ ହୁଁ ହଁ ହଁ।
ଦେଖି ଦେଖି ଧୀରେ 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 ଇଚ୍ଛା ହେଇଥିଲା।
ମାନେ ଖାଲି ଆଗ ବଡି ବନେଇବା ପାଇଁ ଇଣ୍ଟରେଷ୍ଟ ହେଇଥିଲା ନା ମାନେ ଖେଳିବା ପାଇଁ ବି ଇଣ୍ଟରେଷ୍ଟ ହେଇଥିଲା, ନା ଖାଲି ବଡି ବନେଇବା?
ଖେଳିବା ପାଇଁ ତ ଷ୍ଟାର୍ଟିଂରୁ ଇଣ୍ଟରେଷ୍ଟ ନଥିଲା, ବାସ୍ ଗୋଟେ ଭଲ ଫିଜିକ୍ ବନେଇବାର ଇଣ୍ଟରେଷ୍ଟ ଥିଲା।
ହଁ। ହୁଁ ହୁଁ ହୁଁ
ଦେନ୍ ଯେତେବେଳେ ଧୀରେ ଧୀରେ ରିସର୍ଚ୍ଚ କଲି, ଇଚ୍ଛା ହେଲା ଥରେ କମ୍ପିଟିସନ୍ ଖେଳିବାକୁ।
ହୁଁ ହୁଁ।
ତାପରେ 2019ରେ ଫାଷ୍ଟ ଖେଳିଲି।
ମାନେ ଏମିତି ତୁ ମୋଟା ହେବା ପାଇଁ କିଛି ସପ୍ଲିମେଣ୍ଟସ ନଉଥିଲୁ ନା କେମିତି କଣ ଡାଏଟ୍ ଥିଲା ଖାଲି?
ନର୍ମାଲି ଡାଏଟ୍, ନର୍ମାଲି ଦେଶୀ ଡାଏଟ୍ ତ ସେତେବେଳେ ତ ଯିଏ ବି ନର୍ମାଲ ଷ୍ଟାର୍ଟିଂରୁ ଜିମ୍ ଯାଆନ୍ତି, ମାନେ ଅହରହ ଭରା ଖାଆନ୍ତି।
ହୁଁ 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 ଓକେ।
ମୋର ବି ସେମିତି ଡାଏଟ୍ ଥିଲା। ଡାଏଟ୍ ପୁରା ପ୍ରପର୍ ଡାଏଟ୍ ଷ୍ଟାର୍ଟିଂରୁ ଫଲୋ କରିନଥିଲି।
ଓକେ।
ଯେତେବେଳେ ଟିକେ ବଡ଼ ଦେଖା, ମାନେ ଟିକେ ହଁ ରେଜଲ୍ଟ ଆସିଲା, ଦେନ୍ ପ୍ରପର୍ ଧୀରେ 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 ପ୍ରୋଟିନ୍ ସବୁ ମ୍ୟାକ୍ରୋଜ୍ କାଉଣ୍ଟ କରିକି ଖାଉଥିଲି।
ରେଜଲ୍ଟ ଆସିଲା। ଓକେ, ତାପରେ ଖେଳିବା ପାଇଁ କେବେ ମାଇଣ୍ଡରେ ଆସିଲା?
ଖେଳିବାକୁ ତ କେମିତି କହିବି, ଆକ୍ଚୁଆଲି ମୋତେ ଫାଷ୍ଟ ମାନେ ନର୍ମାଲି ମୋ ଫ୍ରେଣ୍ଡ ସର୍କଲ୍ କହିଲେ, ଇନ୍ସପାୟାର କଲେ ଯେ ଭଲ ଥରେ ଖେଳେ।
ହୁଁ ହୁଁ।
ଦେନ୍ କଟକରେ ଜଣେ ପିକନ ଭାଇ ଥିଲେ, ସିଏ ମୋତେ, ହଁ,
ହଁ ହଁ, ସିଏ ଆକ୍ଚୁଆଲି ମୋର ହେଡ୍ ଆଡଭୋକେଟ୍ ଅଛନ୍ତି।
ଆଚ୍ଛା, ହଁ, ସିଏ ମୋତେ କହିଥିଲେ ତୋର ପୋଟେନ୍ସିଆଲ୍ ଅଛି, ତୁ ଖେଳେ।
ହୁଁ ହୁଁ।
ଦେନ୍ ମୁଁ ତାଙ୍କ ଅଣ୍ଡରରେ ଫାଷ୍ଟ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି।
ଓକେ।
2019ରେ ମସଲ୍ ମେନିଆ ଖେଳିଥିଲି।
ସେଥିରେ କଣ କେମିତି କଣ?
ଗୋଲ୍ଡ ଥିଲା।
ଗୋଲ୍ଡ ଥିଲା।
ହଁ।
ତ ସେଟାରେ ମାନେ କେମିତି କଣ ସେଇ କମ୍ପିଟିସନ ଗୁଡା କେମିତି ହୁଏ? ଯେହେତୁ ମୁଁ ତ କେବେ ଦେଖିନି କି ଯାଇନି, ତ ସେଇଟା କେମିତି କଣ ତା ବ୍ୟାକ୍ ଏଣ୍ଡ ସବୁ ଜିନିଷ ଗୁଡା କେମିତି ଥାଏ?
ଫାଷ୍ଟ ମୁଁ ତ ମାନେ ମୋର ସେଇଟା, ହଁ, ଫାଷ୍ଟ କମ୍ପିଟିସନ୍ ଥିଲା, That two national.
ଫର୍ଷ୍ଟ ଥିଲା ସେଟା ନା? ହଁ।
ଆଉ ମୁଁ ବହୁତ ନର୍ଭସ୍ ଥିଲି।
ମାନେ ତାର ପ୍ରୋସିଜିଅର କେମିତି କ'ଣ ଥାଏ? ମାନେ ଷ୍ଟେଟ୍ ଲେଭେଲରୁ ଯାଆନ୍ତି ନା ଡାଇରେକ୍ଟ ନ୍ୟାସନାଲ ଯାଆନ୍ତି?
ନାଇଁ, ତମେ ଷ୍ଟାର୍ଟିଂରୁ, ଆପଣ ଷ୍ଟାର୍ଟିଂରୁ କିଛି ବି ରିଜନାଲ ଶୋ ଖେଳିବ, ରିଜନାଲ ଶୋରେ ତମେ ଟପ୍ ଫାଇଭରେ ରହିଲେ ତମେ ନ୍ୟାସନାଲ ପାଇଁ କ୍ୱାଲିଫାଇ କରିବ।
ଓକେ, ସେଠି କିଛି ଏମିତି ମନିଟାରୀ ଜିନିଷ କିଛି ହୁଏ କି?
ଦେନ୍ ଆରେ ମନିଟାରୀ ମାନେ ଏମିତି ତମେ ତ ରେଜିଷ୍ଟ୍ରେସନ ପାଇଁ ଯାହା ପେମେଣ୍ଟ, ଆଉ ଯୋଉ କହନ୍ତି ଯେ ମୋ ସହିତ ପାର୍ସିଆଲିଟି ହେଲା, ପଇସା ନାହିଁ କି ନାହିଁ, ସେମିତି କିଛି ବି ନାହିଁ।
ହଁ, ମାନେ ସେଇଟା ପଚାରୁଛି। ଓକେ।
ସବୁ ଫିଲ୍ଡରେ 19-20 ତ ଟିକେ ଚାଲେ।
ହୁଁ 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 ହୁଁ
ଆଉ ତ ତମେ ନିଜରେ ଯଦି 100% ଦେଇକି ଯାଇଥିବ, ତମେ କାହିଁକି 20% ତମକୁ କିଏ କାହିଁକି ହରେଇବ?
ହୁଁ ହୁଁ ହୁଁ
ଲଜିକ୍ କଥା।
ଏମିତି ତୁ କେତେଟା ଇଏ କରିସାରିଛୁ ଅଲରେଡି, ମାନେ କମ୍ପିଟିସନ, ହଁ।
କମ୍ପିଟିସନ୍? ମୁଁ ଟୋଟାଲ 2ଟା କମ୍ପିଟିସନ୍ ଖେଳିଛି, 2ଟା ଗୋଲ୍ଡ। ଏଟା ଏବେ 2023ରେ ଯୋଉଟା, ସରି, 25ରେ ଯୋଉଟା ଖେଳିଲି, ହଁ।
ଏବେ ରିସେଣ୍ଟଲି ଯୋଉଟା। ଓକେ, ଏମିତି କୋଉ କମ୍ପିଟିସନରେ ଫିଲ୍ ହେଇଛି କି ମାନେ ମତେ ଜଜମେଣ୍ଟରେ କିଛି ଏପଟ ସେପଟ ହେଇଛି, ମାନେ ଜିତିବା ପାଇଁ ନାହିଁ, ମାନେ କିଛି କିଛି କମେଣ୍ଟ କରିଥିବେ, କିଛି ଏପଟ ସେପଟ କହିଥିବେ, କିଛି ଏମିତି କିଛି ଫିଲ୍ ହେଇଛି କେବେ?
ଏପଟ ସେପଟ ତ ଏଇଥରକ 2000 ଏଇ ବର୍ଷ ଯୋଉଥିରେ ଖେଳିଥିଲି, ମୋର ମାନେ ଯେତେବେଳେ ଗୋଲ୍ଡ ଥିଲା, ଦେନ୍ ପ୍ରୋ କାର୍ଡ଼ ରାଉଣ୍ଡରେ ମୋର ନିଜ କୋଚ୍ଙ୍କର ବହୁତ ବିଶ୍ୱାସ ଥିଲା ଯେ ପ୍ରୋ କାର୍ଡ଼ ହେଇଯିବ ବୋଲି।
ମାନେ କି କାହାର ଜଜମେଣ୍ଟ ଉପରେ କିଛି ମେ ବି? ହଁ ହଁ ହୁଁ ହୁଁ ହୁଁ
ବଟ୍ ଜଜିଂ ପ୍ୟାନେଲରେ କ'ଣ ତାଙ୍କୁ ଠିକ୍ ତାଙ୍କୁ ଦେଖାଗଲା, ସେମାନେ ଆଉ କାହାକୁ ଦେଇଥିଲେ, ମୁଁ ରହିଯାଇଥିଲି ଆଉ ପାଇଲିନି ପ୍ରୋ କାର୍ଡ଼ ଆଉ।
ଓକେ, ଗୋଟେ ମିଥ୍ ଥାଏ କି ଝିଅମାନେ ଯଦି ବଡି ବିଲ୍ଡିଂ କରନ୍ତି ତ ତାଙ୍କର ଫିଜିକଟା ପୁଅମାନଙ୍କ ଭଳିଆ ହେଇଯାଏ ଅଲ୍ଟିମେଟଲି।
ନାଇଁ, ସେମିତି କିଛି ନାହିଁ।
ହୁଁ
ତମେ ନର୍ମାଲି କିଛି ବି ଗୋଟେ ଫିଜିକ୍ ଷ୍ଟାର୍ଟିଂରୁ ଥିବ, ଦେନ୍ ତମେ ଅଟୋମେଟିକଲି ତମେ ଯଦି ଶ୍ରେଡ଼ିଂ ଷ୍ଟାର୍ଟ କରିବ, ତମ ଫିଜିକ୍ ମାନେ ଯେଉଁ ଚେଞ୍ଜେସ୍ ହେବ, କିଛି କିଛି ଚେଞ୍ଜେସଟାକୁ କିଛି ଲୋକମାନେ କମେଣ୍ଟ କରନ୍ତି ଯେ ତୁ ମ୍ୟାନଲି ଦେଖାହେଲୁ।
ହୁଁ
ସେମିତି କିଛି ଚେଞ୍ଜେସ୍ ମାନେ ତମେ ନର୍ମାଲି ଯିଏ ବି ନିଜେ ପରିଶ୍ରମ କରିକି ପତଳା ହେଇଛି କି ନର୍ମାଲ ପରିଶ୍ରମ କରିକି ଗୋଟେ ଭଲ ଫିଜିକ୍ ମାନେ ମେଣ୍ଟେନ୍ କରୁଛନ୍ତି।
ହୁଁ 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 ହୁଁ। କିଛି କିଛି ଝିଅ ସେମିତି ଫିଜିକ୍ ମେଣ୍ଟେନ୍ କରିଦିଅନ୍ତି ଯୋଉମାନଙ୍କର ମ୍ୟାନଲି ଫିଗର ହେଇଯାଏ ମୋଷ୍ଟଲି, ମାନେ ହଁ।
ମ୍ୟାନଲି ଫିଗର ତ କହିପାରିବିନି। ମ୍ୟାନଲି ଫିଗର ଦେଖ, ସେମାନେ ଦେଖ, ଜଣେ ବହୁତ ସାରା ମାନେ କେତେ ପରିଶ୍ରମ ଜିମ୍ରେ ତୁ ନିଜେ ଜାଣିଛୁ।
ହୁଁ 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 ହୁଁ
ହଁ, ଦେନ୍ ସେମାନେ କେତେ ଡାଏଟ୍ ପ୍ରପର୍, କେତେ ସାକ୍ରିଫାଇସ୍ କରିକି ଗୋଟେ ଭଲ ଫିଜିକ୍ ଆଚିଭ୍ କରନ୍ତି।
ହଁ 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 ହୁଁ ହୁଁ
ଦେନ୍ ତାଙ୍କୁ ଯଦି କମେଣ୍ଟ ପାସ୍ କରିବା ଯେ ନାଇଁ ମ୍ୟାନଲି ଫିଗର, ସେଟା ଠିକ୍ ନୁହଁ।
ହୁଁ
ଆଉ ଯେଉଁମାନେ କମେଣ୍ଟ କରୁଛନ୍ତି, ଦେଖ, ଖାଇ ନ ପାଇଲେ ଅଙ୍ଗୁର ଖଟା।
ଏକ୍ଜାକ୍ଟଲି। ହୁଁ
ସେୟା ତମେ ନିଜେ ପେଟ ବାହାର କରିକି ବୁଲୁଥିବେ, କିଏ ଗୋଟେ ଭଲ ଝିଅଟେ ଭଲ ଫିଜିକ୍ ଇଏ କଲା, ତାକୁ ପାଞ୍ଚ ଛଅଟା କମେଣ୍ଟ ପାସ୍ କରିବା ଏଇଟା ଠିକ୍ ନୁହଁ ନା।
ହୁଁ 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 ହୁଁ। ଏବେ ଜେନେରାଲି ବଡି ବିଲ୍ଡିଂରେ ଝିଅମାନଙ୍କର ମାନେ ପୋଜିସନ କ'ଣ, ମାନେ କେତେ ଇଣ୍ଟରେଷ୍ଟେଡ ଅଛନ୍ତି?
ବହୁତ, ଏବେ ତ ବହୁତ ଝିଅମାନେ ମାନେ ଏବେ ଟୋଟାଲି ବଡି ବିଲ୍ଡିଂ ବହୁତ ଗ୍ରୋ କରୁଛି ଫିଲ୍ଡଟା।
ହୁଁ
ନର୍ମାଲି ପୁଅମାନେ ଆଗରୁ ତ କମ୍ପିଟେଟିଭ୍ ବଡି ବିଲ୍ଡିଂ ଖେଳୁଥିଲେ ହିଁ, ଏବେ ଝିଅମାନେ ବହୁତ ବହୁତ ସାରା ମାତ୍ରାରେ ଖେଳୁଛନ୍ତି।
ହୁଁ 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 ହୁଁ
ମୁଁ ଏଇଥରକ ଯେଉଁ ମାନେ ଦିଲ୍ଲୀରେ ଯେଉଁ ଶୋ ହେଇଥିଲା ମୋର, ପାଖାପାଖି ପୁଅ ଆମର ଯେତିକି ଥିଲେ, ଅଲମୋଷ୍ଟ ଝିଅମାନେ ବି ସେତିକି ଥିଲେ ସେ କମ୍ପିଟେଟିଭ୍ ଇଏରେ।
ହୁଁ ହୁଁ। ଲିଫ୍ଟିଂରେ ନା ଖାଲି ଫିଜିକାଲ?
ନାଇଁ, ବଡି ବିଲ୍ଡିଂ ଫିଜିକ୍ରେ ହିଁ।
ଫିଜିକରେ। ଲିଫ୍ଟିଂରେ କେମିତି କ'ଣ ତୋର ନଲେଜ ଅଛି?
ଲିଫ୍ଟିଂରେ, ପାୱାର ଲିଫ୍ଟିଂରେ ତ ଏବେ ତ ନର୍ମାଲି ତାଙ୍କର ବହୁତ ସାରା ଝିଅ, ନର୍ମାଲି ସବୁ ଜିମ୍ରେ ପାଇଯିବ ତମେ, ପାୱାର ଲିଫ୍ଟର ଝିଅମାନେ ବହୁତ ସାରା ପାଇଯିବ।
ହୁଁ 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 ହୁଁ
ହଁ, ଆଥଲେଟ୍ସ କମ୍ ପାଇବେ, ବଟ୍ ପାୱାର ଲିଫ୍ଟର ବହୁତ ସାରା ପାଇଯିବେ।
ହୁଁ। ଓଡ଼ିଶାରେ କେମିତି କ'ଣ ସିଷ୍ଟମ ଅଛି ବଡି ବିଲ୍ଡିଂର ଝିଅମାନଙ୍କ ପାଇଁ?
ଓଡ଼ିଶାରେ ସେମିତି ଭଲ କୋଚ୍ ନାହାନ୍ତି, ମାନେ ଅଛନ୍ତି, ମାନେ ଅଛନ୍ତି।
ଫିମେଲ ମାନଙ୍କ ପାଇଁ ବେଶୀ।
ହଁ, ଫିମେଲ୍ ମାନଙ୍କ ମାନେ ସେମାନଙ୍କର ଏକ୍ସପିରିଏନ୍ସ, ଫିମେଲ୍ ଫିଲ୍ଡରେ ଏକ୍ସପିରିଏନ୍ସ ସେମାନଙ୍କର ବହୁତ କମ୍।
ଓଡ଼ିଶାରୁ କିଏ ଏମିତି ଅଛନ୍ତି ଯିଏ କି ଆଥଲେଟ୍, ମାନେ ଆଥଲେଟ୍ ନୁହଁ, ଲାଇକ୍ ବଡି ବିଲ୍ଡର ଏମିତି ଝିଅମାନଙ୍କ ଭିତରେ
ଝିଅମାନଙ୍କ କ୍ଷେତ୍ରରେ
କିଏ ନ୍ୟାସନାଲ ଯାଇଥିବେ, ମାନେ ତୁ ଜାଣିବାରେ ଦେଖିବାରେ କେବେ?
ମୁଁ ଦେଖିବା ଭିତରେ ଏବେ ତ ବେଶୀ ମୋର ଆଇଡ଼ିଆ ନାହିଁ କିଏ ଖେଳିଛନ୍ତି ନାହିଁ।
ହୁଁ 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 ହୁଁ
ରିୟା ଖେଳୁଥିଲା, ମେ ବି ସେ ନ୍ୟାସନାଲ୍ ତ ଯାଇନି,
ହୁଁ ହୁଁ ହୁଁ।
ମେ ବି ଖେଳିପାରେ ଆଗକୁ, ତାର ତ ପ୍ଲାନ୍ସ ଅଛି।
ଓକେ, ମାନେ ଝିଅମାନଙ୍କ ଭିତରେ ସେଇ, ମାନେ ଓଡ଼ିଶାର ଝିଅମାନଙ୍କ ଭିତରେ ସେଇ ଟ୍ୟାଲେଣ୍ଟ ନାହିଁ ନା ସେଇ ଜିନିଷଟା, ମାନେ ସେଇ ଶକ୍ତି ନାହିଁ ଏସବୁ ଜିନିଷ କରିବା ପାଇଁ?
ଓଡ଼ିଶା ମାଟିରେ ବହୁତ ଶକ୍ତି ଅଛି, ହେଲା।
ହଁ,
ଲୋକମାନେ ନିଜ ପୋଟେନ୍ସିଆଲ ଧୀରେ ଧୀରେ ଲେଟ୍ରେ ଜାଣୁଛନ୍ତି।
ଲେଟ୍ରେ ଜାଣନ୍ତି।
ହଁ, ବଟ୍ ଯଦି ଚେଷ୍ଟା କରିବେ ଡେ ୱାନ୍ରୁ, ଚାହିଁବେ ଯଦି ବହୁତ ବହୁତ ଆଗକୁ ଯାଇପାରିବେ।
ହୁଁ। ଓକେ, ବାକି ବହୁତ କିଛି ଜିନିଷ ଥାଏ କି ଷ୍ଟେରଏଡ ଆଣ୍ଡ ଅଲ୍, ସେଇ ଜିନିଷଟା କେମିତି ଜଷ୍ଟିଫାଏ କରିବୁ କି ମାନେ ବଡି ବିଲ୍ଡିଂ ସହିତ, ମାନେ ଯୋଉ ନ୍ୟାସନାଲ ଖେଳିବା, ବଡି ବିଲ୍ଡର ହବା, ସେଥିରେ ଷ୍ଟେରଏଡର ଭୂମିକା କେତେ?
ହଁ, ଷ୍ଟେରଏଡ୍ କିଛି ମାନେ ତମର ବଡିରେ ହଁ ଚେଞ୍ଜେସ୍ ତ କରେ।
ହୁଁ।
ତମର ନ୍ୟାଚୁରାଲ ଷ୍ଟେରଏଡ୍ ଅଟୋମେଟିକଲି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ମେଡ଼ିକାଲ ଫିଲ୍ଡରେ ଟେଷ୍ଟୋଷ୍ଟେରନ୍।
ତୁ କେବେ ନେଇଥିଲୁ?
ମୁଁ ଷ୍ଟାର୍ଟିଂ କରିଥିଲି 2021ରୁ ଷ୍ଟାର୍ଟ କରିଥିଲି ମୋର ଯେତେବେଳେ।
21ରୁ, ମାନେ ଯେତେବେଳେ ତୁ ଖେଳିବା ପାଇଁ ଭାବିଲୁ।
ହଁ, ଖେଳିବାକୁ ଭାବିଲି, ମାନେ ପୁରା ପ୍ରପର ବଡି ବିଲ୍ଡିଂ ମୋତେ କ୍ୟାରିୟର ବନେଇବାର ହିଁ ଅଛି।
ହୁଁ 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 ହୁଁ
ତ ମୁଁ ସେତେବେଳେ ଡିସାଇଡ଼୍ କରିଥିଲି, ଯେତେବେଳେ ନେଇଥିଲି।
ସେଗୁଡ଼ାରେ କିଛି ସାଇଡ୍ ଇଫେକ୍ଟସ୍ ଥାଏ?
ସାଇଡ଼୍ ଇଫେକ୍ଟସ୍ ଥାଏ।
କଣ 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 ସାଇଡ୍ ଇଫେକ୍ଟସ୍ ଥାଏ?
ବହୁତ ସାରା ସାଇଡ଼୍ ଇଫେକ୍ଟସ୍ ଥାଏ। ତମେ ନର୍ମାଲି ଯଦି ଅଣ୍ଡର ପ୍ରପର ଗାଇଡାନ୍ସ, ପ୍ରପର ଗାଇଡାନ୍ସରେ କିଛି ସେମିତି ତମର ଭାବନ୍ତି ଯେ ମାନେ ନେଇଗଲେ ସୁପର ହ୍ୟୁମାନ୍ ହେଇଯିବ, ସୁପରମ୍ୟାନ୍ ହେଇଯିବ, ସେମିତି କିଛି ନାହିଁ।
ମାନେ ନେଲା ପରେ କଣ ଫିଲ୍ ହୁଏ ତତେ? ହୁଁ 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 ହୁଁ
ନର୍ମାଲି ତମର ଆମର ମାନେ ପୁଅମାନଙ୍କ କ୍ଷେତ୍ରରେ ଟେଷ୍ଟୋଷ୍ଟେରୋନ୍ ଗୋଟେ ବହୁତ, ହଁ,
ବୁଷ୍ଟ କରିଦିଏ। ହୁଁ।
ଝିଅମାନଙ୍କ କ୍ଷେତ୍ରରେ ଏଷ୍ଟ୍ରୋଜେନ୍ ଲେବୁଲ୍ ଥାଏ, ପୁଅମାନଙ୍କ କ୍ଷେତ୍ରରେ ଆମର ମ୍ୟାନଲି ଯେଉଁଟାକୁ କହନ୍ତି ସେଇଟା ଟେଷ୍ଟୋଷ୍ଟେରୋନ୍ ଆମର ପୁଅମାନଙ୍କ କ୍ଷେତ୍ରରେ ଅଧିକ ମାତ୍ରାରେ ଥାଏ।
ହଁ, ଅଧିକ।
ହଁ, ତ ସେଟାକୁ ହଁ ସେଟାକୁ ହଁ, ତମର ନର୍ମାଲି ମାନେ ପାୱାର ହଉ କି ନର୍ମାଲି ଭଲ ଦେଖାଯାଉ, ହଁ, ତ ସେଇଟା ହଁ ଟେଷ୍ଟୋଷ୍ଟେରୋନ୍ ଉପରେ ଡିପେଣ୍ଡ କରେ।
ତ ସେଟା କଣ ପାୱାର ଯୋଗେଇ ଦିଏ? ଗ୍ରୋଥ ବି ବଢେଇ ଦବ। ଗ୍ରୋଥ ବି ସେଥିରେ। ହଁ, ସେଥିରେ ବହୁତ ଜଣ ଏମିତି କୁହନ୍ତି କି ମ୍ୟାରେଡ ଲାଇଫ ବି ଖରାପ ହେଇଯାଏ ଷ୍ଟେରଏଡ ନେଲେ।
ମ୍ୟାରେଡ୍ ଲାଇଫ୍ କିଛି ଖରାପ ହୁଏନି।
ହୁଁ
ପ୍ରପର ଗାଇଡାନ୍ସ, ଯାହାର ନଲେଜ ନାହିଁ, ୟୁଟ୍ୟୁବରେ ଆଜିକାଲି ସବୁ କିଛି ଆଭେଲେବୁଲ୍ ରହୁଛି। ତା ମାନେ ନୁହଁ ଯେ ୟୁଟ୍ୟୁବରୁ ତମେ ଗୋଟେ ୟୁଟ୍ୟୁବରେ ସର୍ଚ୍ଚ କଲେ ମେଡ଼ିକାଲ ଫିଲ୍ଡରେ ବି ବହୁତ ସାରା ନଲେଜ ପାଇଯିବ।
ହୁଁ ହୁଁ ହୁଁ
ତା ମାନେ ନୁହଁ ଯେ ତମେ MBBS ଛାଡ଼ିକି ୟୁଟ୍ୟୁବରୁ ପାଠ ପଢ଼ିଦେବ।
ହୁଁ ହୁଁ ଏକ୍ଜାକ୍ଟଲି। ହୁଁ
ହଁ, ତ ଆଜିକାଲିକା ଜେନେରେସନ୍ ହଉ କି ଆଜିକାଲିକା ପିଲାମାନେ ସବୁ ୟୁଟ୍ୟୁବରୁ ଦେଖିକି ମନ ଇଚ୍ଛା ଆବ୍ୟୁଜିଭ୍ ୟୁଜ୍ କରୁଛନ୍ତି।
ହୁଁ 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 ଏକ୍ଜାକ୍ଟଲି।
ସେଇଟା ଭୁଲ। ସେଟା କଲେ ତ ଅଟୋମେଟିକଲି ଖରାପ ହେବ। ସବୁର କନ୍ସ ଅଛି, ସାଇଡ଼୍ସ ଭଲ ସାଇଡ଼୍ସ ଅଛି ଆଉ ବ୍ୟାଡ଼୍ ସାଇଡ଼୍ସ ବି ଅଛି।
ହୁଁ।
ତ ସେଟାକୁ ସେଥିପାଇଁ ହିଁ ଏ ଫିଲ୍ଡରେ ଏମିତି ମାନେ ଖରାପ ମାନେ ପ୍ରଚାର କରୁଛନ୍ତି ଏମିତି।
ମାନେ ଗୋଟେ ହଁ, ଷ୍ଟେରଏଡ ଟାକୁ ଲୋକମାନେ ଜେନେରାଲି ମାନେ ବହୁତ ଜଣ ଯେମିତି କି ବହୁତ ଆକ୍ଟର ମାନେ ତାଙ୍କର ଡେଥ୍ ହେଇଛି ଆଣ୍ଡ ହାର୍ଟ ପ୍ରୋବ୍ଲେମରେ ସବୁ ଏମିତି ବି ଅଫବାହ ହେଇଛି କି ଷ୍ଟେରଏଡ ପାଇଁ ତାଙ୍କର ହାର୍ଟ ଆଟାକ୍ ହେଇଛି ଆଣ୍ଡ ଅଲ୍।
ହଁ, ଷ୍ଟେରଏଡ୍ ପାଇଁ ହାର୍ଟ ଆଟାକ୍ ହେଇଛି ଏମିତି କେବେ ମେନସନ୍ ହେଇନି। ଏମାନେ ସବୁ ମିଡ଼ିଆ ବାଲା ମାନେ ଏମିତି ସବୁ ହଁ, ହାଇପ୍ କରିଛନ୍ତି।
ହଁ, ମାନେ ସେଇ ଯୋଉ ପ୍ରଚାର ଯୋଉଟା ହୁଏ। ଏକ୍ଜାକ୍ଟଲି। ହଁ।
ଦେଖ, ନର୍ମାଲି ଆମ ନର୍ମାଲ ଡେ ଟୁ ଡେ ଲାଇଫରେ ସମସ୍ତଙ୍କର ଭିତରେ ଇଣ୍ଟର ଅର୍ଗାନ ଆମେ ଯଦି ପ୍ରପର ଟେଷ୍ଟ ନ କରି ଆମେ ଜାଣିବା କେମିତି ଆମ ଇଣ୍ଟର ଅର୍ଗାନ କେମିତି ଅଛି?
ହୁଁ ହୁଁ ହୁଁ
ତ ପ୍ରତି 2-3 ମାସରେ ମୁଁ ସଜେଷ୍ଟ କରିବି ତ ସମସ୍ତେ କରିବା କଥା, full body test, full body checkup କରିବା କଥା।
ବଡି। ହୁଁ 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 ହୁଁ
ତ ସେମାନେ ଯେଉଁ ଆମେ ପ୍ରଥମ ଦିନ ଜିମ୍ ଯାଇକି, ଫାର୍ଷ୍ଟ ଦିନ ଜିମ୍ ଯାଇକି ଯଦି ଆମେ ମାନେ ଏକାଥରେ ଗୋଟେ ଛୋଟ ଛୁଆର ପେଟ ଏଡ଼େ ବହୁତ ଛୋଟଟେ, ଆମେ ଯଦି ତାକୁ କିଲେ ଭାତ ଦେବା, ସେ ଡାଇଜେଷ୍ଟ କରିପାରିବ କି?
ହୁଁ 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 ଏକ୍ଜାକ୍ଟଲି।
ହଁ।
ହୁଁ।
ତ ଗୋଟେ ନର୍ମାଲି ଆମେ ଡେ ୱାନ୍ରୁ ଯାଇକି ଏକାଥରେ ଭାବିଦେବା ଯେ ଆମେ ପୁରା ସୁପର ହ୍ୟୁମାନ୍ ଭଳିଆ ଏକ୍ସରସାଇଜ କରିବା, ତ ସେଟା ହିଁ ଖରାପ ନା।
ହଁ ହଁ ହୁଁ ହୁଁ
ତମ ନର୍ମାଲ ହାର୍ଟ ବି ଗୋଟେ ମସଲ୍।
ହୁଁ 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 ହୁଁ
ସିଏ ଯେତେ ରେଟ୍ରେ ପମ୍ପ, ମାନେ ତାକୁ ଯେତିକି ପମ୍ପ ହେବା କଥା ତାଠୁ ମାନେ ରେଟ୍ ହାଇ ଯଦି ରହିଲା, ତ ହାର୍ଟ ଆଟାକ୍ ହେବା ସୁନିଶ୍ଚିତ।
ହୁଁ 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 ହୁଁ
ଆଉ ଲିପିଡ଼ ପ୍ରୋଫାଇଲ୍ ବହୁତ ମାନେ ମ୍ୟାଟର କରେ।
ଏଇଟାର ପ୍ରୋସିଜିଅର କଣ ଥାଏ ଷ୍ଟେରଏଡର?
ତମେ ନର୍ମାଲି ଯଦି କାହାକୁ ହଁ, ଇଞ୍ଜେକ୍ସନ ଟାଇପ୍ର ଥାଏ।
ମାନେ କେମିତି, ମାନେ ଏଇଟା କଣ ଇଞ୍ଜେକ୍ସନ ଟାଇପ ର ଥାଏ ନା? ଓକେ।
ନର୍ମାଲି ତମେ ମେଡ଼ିକାଲ କେମିଷ୍ଟ ସପ୍ରେ ପାଇଯିବେ।
ହୁଁ। କେତେ କଣ ଚାର୍ଜେସ୍ ରହେ ୟାର
ଆଉ ସେମିତି ଡିପେଣ୍ଡ କରେ ଭଲ ଫାର୍ମା, ହଁ, ବ୍ରାଣ୍ଡ ହିସାବରେ ଡିପେଣ୍ଡ କରେ।
ବ୍ରାଣ୍ଡ ହିସାବରେ?
ଫାର୍ମା ମାନେ ମେଡ଼ିସିନ ଷ୍ଟୋରରେ ଆଭେଲେବୁଲ୍ ଥାଏ। ଆଉ ମୁଁ ଯଦି ସଜେଷ୍ଟ କରିବି କାହାର, ଯଦି ମୁଁ ତ କହିବି ଭାଇ ନିଅନି।
ହୁଁ
ଯଦି ତମକୁ କମ୍ପିଟେଟିଭ୍ ବଡି ବିଲ୍ଡିଂ ଖେଳିବାର ଅଛି, ତ ତାର ମାନେ ତାର କିଛି ଅଲ୍ଟରନେଟିଭ୍ ନାହିଁ। ଯଦି ସମସ୍ତେ ପାଞ୍ଚ ଜଣଙ୍କ ଭିତରେ ତମେ ଯଦି ନିଜକୁ ଠିଆ କରେଇବ, ସବୁ ଚାରି ଜଣ
ହୁଁ ହୁଁ ହଁ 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 ମାନେ ନ୍ୟାଚୁରାଲ ହେଇକି ତମେ ଖେଳିବାଟା ଟିକେ difficult.
Difficult.
ହୁଁ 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 ହୁଁ
ନ୍ୟାଚୁରାଲ ବଡି ବିଲ୍ଡିଂ ବି ହେଉଛି, ଖେଳୁଛନ୍ତି ବି, ବହୁତ ସାରା ଗ୍ରୋ କଲେଣି ନ୍ୟାଚୁରାଲ ବଡି ବିଲ୍ଡିଂରେ।
ହୁଁ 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 ବଟ୍ ଟିକେ ଡିଫରେନ୍ସ ତ ରହିବ ତାଙ୍କ ଭିତରେ, natural body builder and steroid ଭିତରେ ଡିଫରେନ୍ସ ରହିବ, କାହିଁକି ନା ଗ୍ରୋଥ ଉପରେ ବି ଡିଫରେନ୍ସ ରହିବ, ଭେନ୍ସ ବାଲା ଜିନିଷ ଗୁଡା ବି ଟିକେ ପ୍ରୋବ୍ଲେମ ରହିବ।
ଯାହାକୁ କମ୍ପିଟେଟିଭ୍ ବଡି ହଁ, ବହୁତ, ହଁ, ବହୁତ ରହିବ। ଗ୍ରୋଥ ଉପରେ ବହୁତ।
ବାକି ଷ୍ଟେରଏଡ ର ସାଇକେଲ କେମିତି କଣ ଥାଏ?
ସେମିତି ସାଇକେଲ କିଛି ନଥାଏ। ତମର ସବୁ ଜିନିଷ ହେଲା ଡାଏଟ୍ର ସାଇକେଲ।
ଓକେ।
ହଁ, ତ କ୍ୟାଲୋରିଜ ମ୍ୟାନିପୁଲେଟ୍ କରିବା।
ମାନେ ଷ୍ଟେରଏଡ କଣ ଦିନକୁ ଗୋଟେ ୱାନ୍ ଟାଇମ ଥାଏ ନା କେମିତି କଣ ଥାଏ, ସେଇ ସାଇକେଲ କଥା ପଚାରୁଛି।
ଷ୍ଟେରଏଡ୍ ନାହିଁ ସେମିତି, ନର୍ମାଲି ଟେଷ୍ଟୋଷ୍ଟେରୋନ୍ ହିଁ ବେଷ୍ଟ।
ତମେ କିଛି କେତେ ଟାଇମ ବି ନେଇପାରିବ ନା କଣ ସେମିତି କିଛି ଅଛି?
ହଁ, ତମେ ନର୍ମାଲି ପ୍ରପର ଗାଇଡାନ୍ସରେ ମାନେ ଯଦି ଯିବ କାହାକୁ।
ତୁ ହାଇଏଷ୍ଟ କେତେ ଥର ନେଇଛୁ ମାନେ ପର ଡେ?
ପର ଡେ ମୁଁ ଏମିତି ନର୍ମାଲି ମୋର କୋଚ୍ ଯୋଉ ହିସାବରେ ମୋ ସାଇକେଲ ଡିଜାଇନ କରନ୍ତି, ମୁଁ ସେଇ ଅନୁସାରେ ନିଏ।
ମାନେ ସଜେଷ୍ଟ କରନ୍ତି। ଓକେ। ସେଥିରେ ମାନେ ସେଟା ନେଲା ପରେ ବଡି ଭିତର ନିଜର ଫିଲ୍ ହିସାବରେ କିଛି ଚେଞ୍ଜେସ୍ ଆସେ?
ନାଇଁ, କିଛି ନର୍ମାଲି କିଛି ତମର ବଡି ଭିତରେ କିଛି ଫିଲ୍ ହୁଏନି ସେମିତି।
ସାଇଡ ଇଫେକ୍ଟସରେ କଣ କଣ ଏଥିରେ ଇନକ୍ଲୁଡ ରହେ?
ସାଇଡ୍ ଇଫେକ୍ଟସରେ ନର୍ମାଲି ତମର ଲିପିଡ଼ ପ୍ରୋଫାଇଲ୍ ହାଇ ହେଇଯାଏ, ମାନେ ଲିଭର ହେଲ୍ଥ ଟିକେ ଖରାପ ହୁଏ।
ହୁଁ
ବଟ୍ ତମେ ଯଦି ଚାହିଁବ, ଆବ୍ୟୁଜିଭ୍ ନ କରିକି ଅଳ୍ପ ମାତ୍ରାରେ ଯେତିକି ଦରକାର ଥାଏ, ତମେ ଯଦି ଲିଭର ପ୍ରୋଟେକ୍ସନ୍ ମାନେ ନର୍ମାଲ ସାରା ମେଡ଼ିସିନ୍ସ ଥାଏ, ତାକୁ ମାନେ ନର୍ମାଲି ପ୍ରିକସନ୍ସ ପାଇଁ ୟୁଜ୍ କରିବାକୁ ତମେ ଯଦି ଠିକ୍ ମାତ୍ରାରେ କରିପାରିଲ, ଦେନ୍ କିଛି ସାଇଡ୍ ଇଫେକ୍ଟସ୍ ହେବନି।
ହୁଁ ହୁଁ ପ୍ରିକସନ୍ସ ପାଇଁ।
ମୋର ତ ଏବେ ନର୍ମାଲି ମୋର କମ୍ପିଟିସନ୍ ପରେ ମୁଁ ଏବେ ବ୍ଲଡ଼ ଟେଷ୍ଟ କରିଥିଲି, ମୋର ସବୁ ପ୍ରୋଫାଇଲ୍, ମାନେ ଲିପିଡ଼ ପ୍ରୋଫାଇଲ୍ ହଉ କି କିଡ଼ନୀ ହେଲ୍ଥ ହଉ କି ଲିଭର ହେଲ୍ଥ ହଉ, ସବୁ ମାନେ ଅନ୍ the point ଥିଲା, କିଛି ଏପଟ ସେପଟ ହେଇନି।
ଓକେ।
ତ ବେସିକାଲି ତମେ ଯଦି ପ୍ରପର୍ ଭଲ କୋଚ୍ ଅଣ୍ଡରରେ ଯଦି ନିଜର ସାଇକେଲ ଗାଇଡ଼ କଲ, ଦେନ୍ ଭଲ ରେଜଲ୍ଟ ପାଇବ ଆଉ ସେଫଲି ରହିବ। ଆବ୍ୟୁଜିଭ୍ ୟୁଜ୍ କରନି।
ଆଉ ଏବେ ତୋର ଲାଇଫ କେମିତି ଚାଲିଛି? ମାନେ କ'ଣ ଫ୍ୟୁଚର ଗୋଲ ଅଛି, ଏବେ କ'ଣ ଚାଲିଛି, ଏବେ ପ୍ରଫେସନ କ'ଣ?
ଆଉ ମତେ ତ ଏବେ ମୁଁ ଏଥରକ ନେକ୍ସଟ ଥରକ ଟ୍ରାଏ କରିବି ପ୍ରୋ କାର୍ଡ଼ ପାଇଁ। ମୋତେ ଅଲମ୍ପିଆ ଷ୍ଟେଜ୍ରେ ଥରେ ନିଜକୁ ଦେଖିବାର ଅଛି ଆଉ ଓଡ଼ିଶା ପାଇଁ ମେଡ଼ାଲ ଆଣିବାର ଅଛି।
ଓକେ, ଆଉ ଏବେକାର ପ୍ରଫେସନ କ'ଣ ଚାଲିଛି?
Normally online personal training, then ଯେଉଁମାନେ କମ୍ପିଟିସନ୍ ଖେଳୁଛନ୍ତି, ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ଗାଇଡ଼ କରୁଛି। ଆଉ ଜିମ୍ରେ ନାହିଁ, ଅନଲାଇନ୍ ହିଁ ଗାଇଡ଼ କରୁଛି ପ୍ରାୟ।
ମାନେ ଜିମ୍ରେ? ଅନଲାଇନରେ ହିଁ। ଓକେ, ଅନଲାଇନରେ କେମିତି କ'ଣ ପ୍ରୋସିଜର ତୋର, ମାନେ ୱେବସାଇଟ୍ ଅଛି ୟା ସେମିତି ୱିକଲି?
ମୁଁ ନର୍ମାଲି ୱିକଲି ୱିକଲି ନାହିଁ, ମୋତେ ନର୍ମାଲି ହ୍ୱାଟ୍ସଆପ୍ରେ ସେମାନେ, ମୁଁ ତାଙ୍କୁ ଯାହାର ଏମିତି ଯାହା ଗାଇଡ଼ ଯେମିତି ଥାଏ, ଦେନ୍ ମୁଁ ପ୍ରତିଦିନ ତାଙ୍କର ଚେକ୍ ଇନ୍ ନିଏ, ମାନେ କେମିତି କ'ଣ ଚାଲିଛି, ସେମାନଙ୍କର କିଛି ଇସ୍ୟୁଜ୍ ହେଲା କି ନାହିଁ, ସେମାନେ ମୋତେ ପ୍ରତି ଅପଡ଼େଟ୍ କରନ୍ତି।
ହୁଁ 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 ହୁଁ
ତ ସେ ଅନୁସାରେ ମୁଁ
ଓକେ, ମାନେ ଓଡ଼ିଶାର ୟା ଓଡ଼ିଶା ବାହାରର?
ହଁ, ମୋ ପାଖରେ କ୍ଲାଇଣ୍ଟସ୍ ଅଛନ୍ତି, ଓଡ଼ିଶାର ଅଛନ୍ତି, ଓଡ଼ିଶା ବାହାରରେ ବି ଅଛନ୍ତି।
ଓକେ, ଏଗୁଡ଼ାରେ ତୁ ଡାଏଟ୍ ବି ପ୍ରୋଭାଇଡ କରୁ?
ହଁ, ଡାଏଟ୍ ବି ପ୍ରୋଭାଇଡ଼ କରେ। ଡାଏଟ୍ ହିଁ ସବୁ କିଛି।
ଓକେ।
ମେଡ଼ିସିନ ଫେଡ଼ିସିନ କିଛି ସବୁ ଏଗୁଡ଼ାକ ଫାଲତୁ ଜିନିଷ ବା ଡାଏଟ୍ ହିଁ ସବୁ କିଛି।
ହୁଁ ହୁଁ
ଡାଏଟ୍ ହେଲା ମେନ୍ ଥିଙ୍ଗ।
ହୁଁ
ଡାଏଟ୍ ତମ ବଡ଼ିରେ ସବୁ କିଛି ଚେଞ୍ଜେସ୍ କରିପାରିବ।
ହୁଁ ହୁଁ ହୁଁ
ତମେ ଚାହିଁବ ଯଦି ଗୋଟେ ଭଲ ହ୍ୟୁଜ୍ ଫିଜିକ୍ ଚାହିଁବ, ତମ ଡାଏଟ୍ ହିଁ ହେଲ୍ପ କରିବ।
ହୁଁ ହୁଁ
ଆଉ ତମେ ସୁପର ସ୍ରେଡେଡ଼ ହେବାକୁ ଚାହିଁଲେ ବି ଡାଏଟ୍ ହିଁ ହେଲ୍ପ କରିବ। ଡାଏଟ୍ ଛଡ଼ା ଆଉ କିଛି ମେଡ଼ିସିନ ଫେଡ଼ିସିନ ସେ ତ ଗୋଟେ ଜଷ୍ଟ ମାନେ କ'ଣ, ଗାଡ଼ି ଗୋଟେ ଚାଲିଲେ ଜଷ୍ଟ ଫୁଏଲ୍।
ହଁ, ମାନେ ଡାଏଟଟା ହଉଛି ଫୁଏଲ।
ହଁ, ଡାଏଟ୍ ହିଁ ଫୁଏଲ୍।
ତାହେଲେ ସେଇ ହିସାବରେ ଷ୍ଟେରଏଡଟା କ'ଣ?
ଷ୍ଟେରଏଡ଼ କ'ଣ କେମିତି ଇଏ
ନାଇଟ୍ରୋଜେନ ବୁଷ୍ଟ କରିବା ପାଇଁ।
ଇଞ୍ଜିନ୍ ଅଏଲ୍ କହିଲେ ଚଳେ ଆଉ।
ଓକେ, ବାକି ତୋର ପର୍ସନାଲ ଲାଇଫ କେମିତି ଚାଲିଛି? ଏଇଟା ତ ପ୍ରଫେସନ ଲାଇଫ ଆଣ୍ଡ ଯାହାବି, ପର୍ସନାଲ ଲାଇଫ କେମିତି ଚାଲିଛି, ପେରେଣ୍ଟସ୍ ଆଣ୍ଡ ଫ୍ୟାମିଲି?
ମୋର ମାନେ ଘରେ ମୋତେ ପ୍ୟାରେଣ୍ଟସ୍ ଫୁଲି ସପୋର୍ଟ କରନ୍ତି।
ଏଇ ସବୁ ଜିନିଷରେ?
ମୁଁ ବଡି ବିଲ୍ଡିଂ ନା, ମୋ ଘରେ ଜାଣିଛନ୍ତି।
ହଁ ହଁ ହଁ
ମୋ ବାପା ମେଡ଼ିକାଲ ଫିଲ୍ଡରେ ଅଛନ୍ତି ଆଣ୍ଡ ମୁଁ ବି ମାନେ ଯାହା ବି ତାଙ୍କ ସହିତ ଡିସ୍କସ୍ କରିକିନି।
ତ ସେ ମାନେ ସେ ଷ୍ଟେରଏଡ ପାଇଁ କିଛି କେବେ ଅବଜେକ୍ସନ କରିନାହାନ୍ତି?
ନାଇଁ, ଅବଜେକ୍ସନ୍ କରିନାହାନ୍ତି।
ଓକେ।
ଯଦି ଦେଖିଲେ ମୁଁ ମାନେ ମୋତେ ଘରେ ନର୍ମାଲି ସପୋର୍ଟ କରନ୍ତି ଆଣ୍ଡ ମୁଁ ଯାହା ଯାହା ବି ସବଷ୍ଟାନ୍ସ ୟୁଜ୍ କରେ, that two ମୋ ବାପାଙ୍କ ମାନେ ନଲେଜରେ, ହଁ।
ଅବଜରଭେସନରେ। ଓକେ। ତ ମାନେ କାହିଁକିନା ଏଇଟା ଗୋଟେ କ'ଣ ନା ସବୁଆଡେ ସ୍ପ୍ରେଡ ହେଇକି ଅଛି କି ଷ୍ଟେରଏଡଟା ଆକ୍ଚୁଆଲି ମାନେ ବଡି ପାଇଁ ଖରାପ ଆଣ୍ଡ ଅଲ୍, ତ ସେଥିପାଇଁ ପେରେଣ୍ଟସ୍ କେବେ
ଷ୍ଟେରଏଡ଼ଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଜଷ୍ଟ ଟୁ ମାନେ ଲୋକମାନଙ୍କୁ ହିଲ୍ କରିବାକୁ, କ୍ୟୁର୍ କରିବାକୁ।
ହଁ, ସେଇଟା ତ ବହୁତ ସାରା ମେଡିସିନ୍ସ ରେ ବି ରହୁଛି, ଯେମିତି ଇନ୍ସୁଲିନ ବଗେରା ଏଇ ସବୁ ଜିନିଷରେ।
ହଁ, ସବୁ ନର୍ମାଲି, ହଁ, ସେଇଟାକୁ ନର୍ମାଲି ବଡି ବିଲ୍ଡିଂ ଫିଲ୍ଡରେ ହିଁ ୟୁଜ୍ କରୁଛନ୍ତି।
ହଁ। ଓକେ।
ଏଥିପାଇଁ ବଡି ବିଲ୍ଡିଂ ଫିଲ୍ଡରେ ଆବ୍ୟୁଜିଭ୍ ୟୁଜ୍ କରୁଛନ୍ତି କିଛି ଲୋକ, ସେଥିପାଇଁ ମାନେ ମାର୍କେଟରେ ନାଁ ଖରାପ ଅଛି ଯେ ଷ୍ଟେରଏଡ଼ ନେଲେ ଖରାପ ହୋଇଯାଉଛି।
ହୁଁ
ମୁଁ ତ ହଁ ଭାଇ, ସବୁର ସାଇଡ଼୍ ଇଫେକ୍ଟସ୍ ଅଛି।
ହୁଁ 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 ହୁଁ
ତମେ ନର୍ମାଲି ପାରାସିଟାମଲ୍ ଯାହାର ଜ୍ୱର ହେଉଛି, ହଁ, ଅଧିକ ଖାଇଲେ ତାର ସାଇଡ଼୍ ଇଫେକ୍ଟସ୍ ହେବ କି ନାହିଁ, ସେଇ କଥା।
ଅଧିକ ଖାଇଦେଲେ ବି ଅବଭିୟସଲି। ହୁଁ ହୁଁ ହୁଁ। ଯେମିତି ଆମେ ବହୁତ ଜାଗାରେ ଦେଖିଛେ କି ବଡି ବିଲ୍ଡର୍ସ ମାନେ ଗୋଟେ କମେଡି ସେନ୍ସରେ କହୁଛି, ବଡି ବିଲ୍ଡର୍ସ ମାନଙ୍କୁ ଡ୍ରେସ୍ ଟିକେ ପ୍ରୋବ୍ଲେମ ହୁଏ ଚୁଜ୍ କରିବାରେ।
ମତେ ତ ବହୁତ ପ୍ରୋବ୍ଲେମ୍ ହୁଏ। ମତେ ତ ସିରିୟସଲି ମତେ ଡ୍ରେସ୍ ମିଳେନି।
ହଁ
ମତେ ଫାଷ୍ଟ ମୁଁ ଯେତେବେଳେ କେଉଁଠି ଅଫଲାଇନରେ ତ ଛାଡ଼ିଦିଅ, ମୁଁ ପ୍ରାୟ ଅନଲାଇନ୍ ହିଁ ସର୍ଚ୍ଚ କରେ, ଅନଲାଇନ୍ ଖୋଜେ।
ହଁ, ପୁଣି ପଛରେ ଆଣିକି ଫିଟ୍ ବି କରିବାକୁ ପଡୁଥିବ।
ଆଉ ହଁ, ପିଟି କରିବାକୁ ପଡ଼େ।
କେବେ ଅନଲାଇନ ମାନେ ଅଫଲାଇନରେ ଯାଇକି ବହୁତ ଥର ଟ୍ରାଏ ତ କରିଥିବୁ।
ଅଫଲାଇନରେ ମୋତେ ମିଳେନି। ମୋତେ ନର୍ମାଲି କେଉଁ ବି ଷ୍ଟୋର୍ ଯିବି, ମୁଁ ଫାଷ୍ଟ ଆଗେ ଫାଷ୍ଟ କୋଶ୍ଚିନ୍, ଟି ସାର୍ଟ ଦେଖିବାକୁ ଯାଇଥିଲେ ଫାଷ୍ଟ ପଚାରିବି ଟି ସାର୍ଟର XXL କି ତମର ମ୍ୟାକ୍ସ ସାଇଜ୍ କେତେ ଅଛି ଆଉ ତାର ଚେଷ୍ଟ ସାଇଜ୍ କେତେ।
ହୁଁ
ହଁ, ସିଏ ଯଦି ମୋତେ ପ୍ରାୟ ମିଟରରେ ଥାଏ।
ହୁଁ ହୁଁ
ହଁ, କାଇଁ ଅନଲାଇନରେ ତ ମୁଁ ମାନେ ତମର କେତେ ଇଞ୍ଚେସ୍ ଦେଖେଇଦେବ, ଏ ମିଟରରେ ଥାଏ।
ହଁ,
ଦେନ୍ ମୁଁ କାଲକୁଲେଟ୍ କରେ ଏତିକି ମିଟର ଟୁ ଏତିକି ଇଞ୍ଚେସ୍, ନା ହବନି, ଥାଉ ରଖିଦିଅ।
ବାକି ତତେ ତ ମାନେ ଯଦି ଡ୍ରେସ୍ ଫ୍ରେସ୍ ଗିଫ୍ଟ ଦେବାରେ ତ ବହୁତ ଇସ୍ୟୁ ହେଇଯାଉଥିବ ତତେ।
ମତେ କିଏ ଗିଫ୍ଟ ଦେଲେ ମୁଁ ଭାଇ ତମେ ଦିଅନି, ହେଲା, ଅଯଥା ନଷ୍ଟ ହବ, ମୁଁ ତାକୁ ପିନ୍ଧିବିନି, ତମ ମନ ଖରାପ ହବ।
ଯେବେ ଲାଇକ୍ ତୁ ଜିମ୍ ଯେବେ ଷ୍ଟାର୍ଟ କଲୁ, ମାନେ ଭଲ ସେ ଯେତେବେଳେ ଷ୍ଟେରଏଡ ବାଲା ଜିନିଷଟା ଷ୍ଟାର୍ଟ କଲୁ, ତା ପୂର୍ବରୁ ମାନେ ତୁ ବହୁତ ପତଲା ଥିଲୁ।
ହଁ।
ତ ସେତେବେଳର ମାନେ ସେତେବେଳେ ସଡନ ଗ୍ରୋଥ ତୋର ହେଇଥିଲା ନା କେମିତି କଣ?
ଷ୍ଟାର୍ଟିଂରୁ ତମେ ନର୍ମାଲି ଯେତିକି ବି ଷ୍ଟାର୍ଟିଂରୁ ବଡି ଭଲ ଗ୍ରୋଥ୍ କରେ। ଯେତେବେଳେ ତମେ ଏକ୍ସରସାଇଜ କଲ, ପ୍ରପର ଏକ୍ସରସାଇଜ କଲ, ପ୍ରପର ନ୍ୟୁଟ୍ରିସନ୍ ନେଲ, ତମ ବଡି ଭଲ ରେସ୍ପଣ୍ଡ କରିବ। ଧୀରେ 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 ଯେତେବେଳେ କଣ୍ଟିନ୍ୟୁଟି ରେଗୁଲାର ତମର ସେମ୍ ପ୍ରୋସେସ୍ ଚାଲିବ, ବଡି ସେତେବେଳକୁ ଧୀରେ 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 ଗ୍ରୋ କରେ।
ବାକି ଏବେକାର ସେତେବେଳର ଫ୍ରେଣ୍ଡ ସର୍କଲ ଆଣ୍ଡ ଏବେର ଫ୍ରେଣ୍ଡ ସର୍କଲ ଭିତରେ ଡିଫରେନ୍ସ କିଛି ଦେଖିଛୁ? ମାନେ ଲାଇକ୍ ମୁଁ ଯୋଉ ବିଷୟରେ ଭାବି କହିବାକୁ ଚାହୁଁଛି।
ବହୁତ। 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 ଏବେକାର ସେତେବେଳେ ତ ଫ୍ରେଣ୍ଡ ସର୍କଲ ବହୁତ ଥିଲେ, ତୁ ଜାଣିଛୁ।
ହଁ ହଁ ହଁ
ଆଉ ଏବେ ତ ନର୍ମାଲି କମ୍ପିଟେଟିଭ ବଡି ବିଲ୍ଡିଂ ପରେ ମୁଁ କୁଆଡ଼େ ବାହାରେନି ପ୍ରାୟ। ମୋତେ ଟାଇମ୍ ଟୁ ଟାଇମ୍ ମିଲ୍ସ ନେବାର ଥାଏ, ଦେନ୍ ଏକ୍ସରସାଇଜ, ଦେନ୍ ସବୁ କାହାର ମାନେ ଟ୍ରେନିଂ ୱେନିଂ ଥାଏ, ତ ସେଇଟା ସବୁ ଦେଖିବାକୁ ପଡ଼େ, ତ ଟାଇମ୍ ହିଁ ମିଳେନି।
ହୁଁ ହୁଁ
ତ ମୁଁ ମାନେ ମୁଁ ଯଦି ଜଣକୁ ଟାଇମ୍ ନ ଦେଇପାରିବି କୋଉ ସାଙ୍ଗକୁ, ଆଉ ଯେତେବେଳେ ମୁଁ ଏକ୍ସପେକ୍ଟ କରିବି ସିଏ ସେତେବେଳକୁ ଆଭେଲେବୁଲ୍ ଥିବ କି? ସେମିତି ଧୀରେ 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 କିଛି ଅଛନ୍ତି, ଦି ତିନି ଜଣ ସାଙ୍ଗ ଅଛନ୍ତି, ରେଗୁଲାର ଟଚ୍ରେ ଅଛି, ବାସ୍ ସେତିକି ଆଉ।
କିଛି କେବେ ଜେଲସି ନୋଟିସ୍ କରୁଛୁ ସାଙ୍ଗମାନଙ୍କ ପାଖରେ ୟା ଫ୍ୟାମିଲି ରିଲେଟିଭ୍ସ ମାନଙ୍କ ପାଖରେ?
ଜେଲସି ତ ଫିଲ୍ କରିନି, କାହିଁକିନା ମୋ ସାଙ୍ଗମାନଙ୍କ କ୍ଷେତ୍ରରେ ମୋ ଗ୍ରୋଥରେ ସେମାନେ ଖୁସି ଥାଆନ୍ତି। ଆଉ ହଁ, ସେମାନଙ୍କ ଗ୍ରୋଥରେ ବି ମୁଁ ଖୁସି।
ସପୋର୍ଟ ଦେଇଛନ୍ତି।
ଆଉ ଯଦି ଜେଲସି ରହିବ, ତାହେଲେ ସେଠି ଆମ ସାଙ୍ଗମାନଙ୍କ ଭିତରେ କିଛି ଗ୍ୟାପ୍ ଅଛି।
ଯୋଉ ଜାଗାରେ ଅଛି ଅଲରେଡି।
ହଁ, ଯୋଉ ଜାଗାରେ ଗ୍ୟାପ୍ ଅଛି ସେଠି ତ ମୁଁ ଭାଇ ସେଠୁ କଟିଯାଏ, ଦୂରେଇ ଦୂରେଇ ଯିବା ହିଁ ଠିକ୍।
ଦୂରେଇବା। ବେଟର।
କାହିଁକି ତୁ ମୋ ପଛରେ ପାଞ୍ଚ ପଦ କହିବୁ, ମୁଁ ଶୁଣିବି, ମତେ ଖରାପ ଲାଗିବ। ମୁଁ ତୋ ବିଷୟରେ କହିବି, ସେମିତି ଥାଉ, better ignore and walk away.
ବାକି ବହୁତ ଜଣ କୁହନ୍ତି କି ବଡି ବିଲ୍ଡର୍ସ ମାନେ ଏକା ରହିବା ବେଶୀ ପସନ୍ଦ କରନ୍ତି।
ହଁ।
କାହିଁକି?
ଏବେ ତୋର ମୋର, ତୁ ନର୍ମାଲ, ତୋର ନର୍ମାଲ ଲାଇଫ ଷ୍ଟାଇଲ ଅଛି, ବଡି ବିଲ୍ଡିଂ ତାଙ୍କର ଲାଇଫ ଷ୍ଟାଇଲ ଅଲଗା।
ହୁଁ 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 ହୁଁ
ଦେନ୍ ଆମେ ଦି ଜଣ କୋଉ ସାଙ୍ଗ ଗୋଟେ ଜାଗାକୁ ଯିବା, ସିଏ ଗୋଟେ ବଡି ବିଲ୍ଡର ମନରେ ଚାଲିଥିବ ମୁଁ ଏତିକି ଖାଇବି, ଏତିକି ଖାଇବି, ଓଜନ କେମିତି କରିକି ଖାଇବି, କାହିଁକି ନା ସେମାନଙ୍କର ତାଙ୍କର ପ୍ରପର ରୁଟିନ୍ ଥାଏ।
Proper routine ଥାଏ।
ସେମାନଙ୍କୁ ଯେତିକି ଗୋଟେ ମିଲ୍ରେ ଏତିକି ଆମାଉଣ୍ଟର ଯେତିକି ତାଙ୍କୁ ଯାହାଠୁ ବି ସେ କୋଚିଂ ନେଉଥିବେ, ତାଙ୍କୁ ଦେଇଥିବେ ନା, ଏତିକି ଅନୁସାରେ ତୁ ଏତିକି ଗ୍ରାମ ଚିକେନ ଖାଇବୁ କି ଏତିକି ଗ୍ରାମ ଫିସ୍ ଖାଇବୁ, ଏତିକି ଗ୍ରାମ ରାଇସ୍ ଖାଇବୁ।
ମାନେ ଏଗୁଡ଼ା ସବୁ ପ୍ରପର ୱେଟ୍ କରିକି ତମେ ଖାଅ?
ୱେଇଂ କରିବାକୁ। ବଡି ବିଲ୍ଡିଂ ଗୋଟେ ଡିସିପ୍ଲିନ ଲାଇଫ ଷ୍ଟାଇଲ। ତମେ ଯଦି ଡିସିପ୍ଲିନ ହେଇ ନ ପାରିଲ, ଦେନ୍ ତମେ ବଡି ବିଲ୍ଡିଂ କରି କିଛି ଫାଇଦା ନାହିଁ।
ହୁଁ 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 ହୁଁ
ତମେ ଏଠି ଲକ୍ଷ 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 ଖର୍ଚ୍ଚ କରିକି ଯିବ ଷ୍ଟେଜରେ, ତମେ ନିଜକୁ ମାନେ ଖାଲି ଡିମୋଟିଭେଟ୍ ହେଇକି ଆସିବ, ଦେନ୍ ତାପରେ ଏ ଫିଲ୍ଡକୁ ଗାଳି କରିବ, ଯୋଉଟାକି ଆଜିକାଲି ବହୁତ ଲୋକ କରୁଛନ୍ତି।
ହୁଁ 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 ଏମିତି ତୋର ପର ଡେ ହିସାବରେ କେତେ କଣ ଖର୍ଚ୍ଚ ହୁଏ ଖାଇବାରେ କେବଳ?
ଖାଇବାରେ ପର ଡେ ହିସାବରେ ଏବେ ତ ମାନେ ନର୍ମାଲି 1500 ମାନେ ଖର୍ଚ୍ଚ ହେଉଛି। ଆଉ ଯେତେବେଳେ କମ୍ପିଟିସନ ଟାଇମରେ
ମାନେ ହୋମ ଫୁଡ ୟା କେମିତି କଣ ସବୁ ନିଜେ ବନେଇକି?
ହୋମ୍ ଫୁଡ ହଁ, ମୁଁ ନିଜେ ହିଁ ବନାଏ, ବାହାରେ ମୁଁ ଖାଏନି। ପ୍ରତି ଇଏ ନର୍ମାଲ ହିସାବରେ ମୋର ମନ୍ଥଲି ମୁଁ ଏକାଥରେ ଯାହାଠୁ ବି ଫିସ୍ ତାଙ୍କୁ ଏକାଥରେ ମନ୍ଥଲି ପେମେଣ୍ଟ କରିଦିଏ ନା, ସେଇଟା ଇଜି ହୁଏ।
ଓକେ ଓକେ ମାନେ ବାହାରେ ଏଇ ସବୁ ଡାଏଟ୍ ପାଇଁ କେମିତି କଣ ରେଷ୍ଟୁରାଣ୍ଟ ଅଛି ନା ଏମିତି କିଛି ପଠଉଛନ୍ତି?
ଡାଏଟ୍ ପାଇଁ ଭୁବନେଶ୍ୱରରେ ଏବେ ତ ଖୋଲିନି, ଧୀରେ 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 ଏବେ ଖୋଲୁଛନ୍ତି।
ହୁଁ ହୁଁ ହଁ ହଁ ହଁ
ଅଲ୍ ଟାଇମ୍ ଫିଟନେସ୍ରେ ଖୋଲୁଛି ଏବେ ଗୋଟେ କ'ଣଟା ଗ୍ରୀନ୍ସ କ୍ୟାଫେ ଅର୍ ସମଥିଙ୍ଗ। ଆଉ ଦେନ୍ ଧୀରେ ଧୀରେ ଖୋଲୁଛି, ମାନେ ପ୍ଲାନ୍ସ ଅଛି, ମୋର ବି ପ୍ଲାନ୍ସ ଅଛି ଆଗକୁ ଖୋଲିବାର ଏମିତି ବହୁତ ସାରା।
ହୁଁ ହୁଁ ହୁଁ
ମୁଁ ଯଦି ନିଜେ ହଇରାଣ ହେଉଛି, ମୁଁ ବି ମାନେ ଭାବୁଛି ଯେ ବହୁତ ଲୋକ ହଇରାଣ ହଉଥିବେ ଯୋଉମାନେ
ଆକ୍ଚୁଆଲି ସେଇଥିରୁ ହିଁ ଆଇଡିଆ ଜେନେରେଟ ହୁଏ କି ହଁ, ମୁଁ ଯୋଉଟା ଫିଲ୍ କରୁଛି ସେଟା ଆଉ ବି କିଏ ଫିଲ୍ କରୁଥିବ, ଦେନ୍ ଆମେ ବନେଇବା।
ସେଇଆ। ଆଉ ଯୋଉ ବି ଜାଗାରେ ଡାଏଟ୍ର କିଛି ଖାଇବା ଦଉଛନ୍ତି, ପୁରା ହାଇ ଏଣ୍ଡ ପ୍ରାଇସ୍ ରଖୁଛନ୍ତି।
ହୁଁ ହୁଁ ନର୍ମାଲ ଏବେ ବି କୋଉ ରେଷ୍ଟୁରାଣ୍ଟ ଯିବୁ, ସାଲାଡ ଖୋଜିବୁ, ଚିକେନ ସାଲାଡ ବି ଯଦି ସେ ପ୍ରାଇସ୍ 400 ଖଣ୍ଡେ ଥିବ।
ଗୋଟେ ନର୍ମାଲ 200 ଗ୍ରାମ 200 ଗ୍ରାମ, 150 ଗ୍ରାମ ଚିକେନ। ଚିକେନ 400 ଖଣ୍ଡେ ଥିବ, ଚିକେନ କ୍ୱାଣ୍ଟିଟି 100 ଗ୍ରାମ ଥିବ।
ହଁ, ଏକ୍ଜାକ୍ଟଲି।
ହଁ, ତମେ ଦଉଛ ତ ଠିକ ଅଛି ନା, ତ ଚିକେନ କ୍ୱାଣ୍ଟିଟି ଟିକେ ବେଶୀ ଦେଇଥାନ୍ତ, 400 ଗ୍ରାମ।
ସେ ବ୍ରକଲି ବଗେରା ସବୁ ମିଶେଇକି ଦେଇଦେଇଥିବେ ଅଳ୍ପ ଅଳ୍ପ, ବାସ୍ ଚିକେନ କ୍ୱାଣ୍ଟିଟି ବହୁତ କମ।
ମିଶେଇ ଦେଇଥିବେ, ସର୍ଟେଡ କରିଦେଇଥିବେ, ବାସ୍।
ଏକ୍ଜାକ୍ଟଲି। ବାକି ତୋର ମାନେ ଲାଇକ୍ କଣ କଣ ଡାଏଟରେ ଇନକ୍ଲୁଡ ଥାଏ ଦିନର? ମାନେ ଏଭ୍ରି ଡେ ସେମ୍ ଡାଏଟ୍ ଥାଏ ୟା ଡିଫରେଣ୍ଟ ଥାଏ?
ନାଇଁ, ସେମ୍ ହିଁ ଡାଏଟ୍ ଥାଏ। ମୋର ନର୍ମାଲି ଫିସ୍, ଏଗ୍ସ ଆଉ ପ୍ରୋଟିନ୍ ଇଏରେ ଫିସ୍ ଥାଏ, ଏଗ୍ସ ଥାଏ, ଚିକେନ୍ ଥାଏ।
ଓକେ, କେତେ କେତେ କ୍ୱାଣ୍ଟିଟିର ଥାଏ?
ଫିସ୍ ମାନେ ନର୍ମାଲି ମୋ ବଡି ୱେଟ୍ ଅନୁସାରେ, ଯେତେବେଳେ ଏବେ କମ୍ପିଟିସନ୍ ଟାଇମ୍ରେ ଅଲଗା ଥିଲା, ଏବେ ସେତେବେଳକୁ ପ୍ରୋଟିନ୍ କ୍ୱାଣ୍ଟିଟି ହାଇ ଥିଲା, ଏବେ ତ ପ୍ରୋଟିନ୍ କ୍ୱାଣ୍ଟିଟି ନର୍ମାଲ ଅଛି।
ହୁଁ ହୁଁ
ଆଉ ନର୍ମାଲି ମୁଁ ସପ୍ଲିମେଣ୍ଟଠୁ ନର୍ମାଲ ଖାଇବା ର ଫୁଡ଼ରୁ ପ୍ରୋଟିନ୍ ମାନେ ଯେତିକି ପ୍ରୋଟିନ୍ କ୍ୱାଣ୍ଟିଟି କେତେ ବଡି ଆମର ନେଇପାରିବ, ମୁଁ ସେଇଟା ବେଶୀ ପ୍ରିଫର୍ କରେ।
ଚିକେନ କେତେ କ୍ୱାଣ୍ଟିଟି କନଜ୍ୟୁମ କରୁ ପର ଡେ?
ଚିକେନ୍ ପର ଡେ ଏବେ 700 ଗ୍ରାମ ଥାଏ। ଆଉ ହଁ।
700? ଓକେ, ଆଉ ଏଗ୍ସ?
ଆଉ ଫିସ୍ ମୁଁ ବେଶୀ ଖାଏ।
ଫିସ୍ଟା, ହଁ।
ହଁ, ଆଉ ଏଗ୍ସ ଦିନକୁ 15ଟା 20ଟା।
ଫିସ୍ କେତେ ପାଖାପାଖି? ମାନେ କୋଉ ଫିସ୍?
ଫିସ୍ ସେଇ 800।
ନର୍ମାଲ ଆମର ଯେମିତି ରୋହୁ ବାଲା ୟା ଅଲଗା କିଛି ଫିସ୍?
ନାଇଁ, ମୁଁ ଇଏ ତିଲାପିଆ ଖାଏ ଅର୍ ଏଲ୍ସ ଇଏ ଯୋଉ ବାସା। ଯେତେବେଳେ ତିଲାପିଆ ଆଭେଲେବୁଲ୍ ନଥାଏ, ବାସା ଖାଏ। ଆଉ କମ୍ପିଟିସନ୍ ଟାଇମ୍ରେ ସାଲମନ୍ ଖାଉଥିଲି। ଆଉ ମାଛ ନର୍ମାଲି ମୁଁ ଫିଲେଟ୍ ଖାଇବା ପ୍ରିଫର୍ କରେ।
ହୁଁ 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 କାଇଁ, ମାଛର ମାନେ ଫିସ୍ ଅଏଲ ବେଶୀ ଜେନେରେଟ୍ ହୁଏ ୟା ସେମିତି କିଛି ଅଛି?
ଫିସ୍ ଅଏଲ୍ ତ ନର୍ମାଲି ଗୋଟେ ଗୋଟେ ଫିସ୍ରେ ତାର ଓମେଗା 3 ଫ୍ୟାଟି ଏସିଡ୍ ଡିପେଣ୍ଡ କରେ, କେଉଁ କେଉଁ ମାଛରେ ବେଶୀ ଥାଏ, କେଉଁ କେଉଁ ମାଛରେ କମ୍ ଥାଏ। ସେ ବହୁତ ସାରା ମାଛର ଏମିତି ଅଛି, ବାସା ଫିସ୍ରେ ତମେ ପାଇଯିବ ଫ୍ୟାଟି ଏସିଡ୍ ଭଲ ପାଇବ।
ହୁଁ ହୁଁ ଯୋଉଟା ମାନେ ବୋନଲେସ୍, ମାନେ ସିଙ୍ଗଲ ଇଏ ଥାଏ।
ହଁ, ନର୍ମାଲି କିଛି କିଛି ଜାଗାରେ ବହୁତ କମ୍ ଡିଲର୍ସ ମାନେ ରଖନ୍ତି ଫିଲେ, ମାନେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି ନହେଲେ।
ଫ୍ରୋଜେନ ରେ ମୋଷ୍ଟଲି ଥାଏ ଏଇଟା ମୁଁ I think.
ହଁ, ଫ୍ରୋଜେନ୍, ହଁ।
ହଁ। ବାକି ଏଗ୍ସ କେତେ କ'ଣ ତୋର ପର ଡେ କନଜ୍ୟୁମ?
15ଟା 20ଟା।
20ଟା, ମାନେ ହ୍ୱାଇଟ୍ ୟା ମାନେ?
ଏଗ୍ ହ୍ୱାଇଟ୍ ଆଉ ନାଇଁ, ଦିନକୁ ମୁଁ ତିନିଟା ୟକ୍ ଖାଏ ଆଉ ବାକି ତକ ଏଗ୍ ହ୍ୱାଇଟ୍ସ ଥାଏ।
ମାନେ ହଁ, ଏଗ୍ ଖାଇଲେ ବେଶୀ ବଡି ଗରମ ହୁଏ I think. ତ ସେଟା କେମିତି କନଜ୍ୟୁମ କରୁ?
ନର୍ମାଲି କୋଉ ବି ପ୍ରୋଟିନ୍ ଫୁଡ୍ସ ଖାଇଲେ ତମ ବଡି ମାନେ ନାଇଁ, ତମେ ଭେଜିଟେବୁଲ୍ସ ଖାଅ, ଭେଜିଟେବୁଲ୍ସ ସଫିସିଏଣ୍ଟ ଆମାଉଣ୍ଟର ଭେଜିଟେବୁଲ୍ସ, ଫାଇବର ଫୁଡ୍ସ ଖାଇଲେ କିଛି ହିଟ୍ ହବନି।
ତ ସେଟା କିଛି ରିଆକ୍ଟ କରେନି ବଡି?
ଲୋକମାନେ ଏଗ୍ସ ଖାଆନ୍ତି ବେଶୀ, ଚିକେନ୍ ଖାଇବେ ବେଶୀ, ଫାଇବର ଫୁଡ୍ ତାଙ୍କର ପୁରା ଟୋଟାଲି ଦିନକ ଭିତରେ ଫାଇବର ଫୁଡ୍ ବିଲକୁଲ ନଥିବ।
ହୁଁ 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 ହୁଁ
ସେମାନେ ମାନେ ଗ୍ରୀନ୍ ଭେଜିଟେବୁଲ୍ ଖାଇବେନି, ଏଥିରେ କହିବେ ମୋର ବଡିରେ ପେଟ ଗରମ ହେଉଛି, ବଡିରେ ଆକ୍ନେ ହେଉଛି। ତ ହବ ହିଁ, ବିନା ଗ୍ରୀନ୍ ଭେଜିଟେବୁଲ୍ରେ ତମ ହବ ହିଁ।
ହୁଁ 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 ଟ୍ରୁ। ବାକି ଆଜିକାଲିକା ଜେନେରେସନକୁ କ'ଣ ବଡି ବିଲ୍ଡିଂ ପାଇଁ କ'ଣ ସଜେସନ ଦବୁ?
ବଡି ବିଲ୍ଡିଂ ବହୁତ ଏକ୍ସପେନ୍ସିଭ୍ ଗେମ୍। ସଜେସନ୍ ତ କହିବି, ଯଦି ପ୍ରପର୍ ଇନକମ୍ ସୋର୍ସ ଗୋଟେ ସାଇଡ଼୍ରେ ରଖ, ଯେଉଁଠି ତୁମ ପ୍ରପର୍ ଇନକମ୍ ଜେନେରେଟ୍ ହେଉଥିବ, ଦେନ୍ ତୁମେ ବଡି ବିଲ୍ଡିଂ କର, ତୁମକୁ ଇଜି ରହିବ, ଟ୍ରାକ୍ ଇଜି ରହିବ। ଅର୍ ଏଲ୍ସ ତୁମେ ମାନେ ଯେମିତି ଗୋଟେ ରାସ୍ତାରେ ଚାଲି ବାହାରି ଯାଇଥିବୁ, ବଟ୍ ତତେ ରାସ୍ତା କୁଆଡ଼େ ଯିବ ତତେ ଜଣା ନଥିବ।
ହୁଁ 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 ମାନେ ବହୁତ ଜଣ ଭାବନ୍ତି କି ମତେ ଏଇ ଫିଜିକଟା ମିଳିବା ଦରକାର, ମୁଁ ତା ପାଇଁ କିଛି ବି କରିଦେବି, କିନ୍ତୁ ତା ପାଇଁ ୱାର୍କ କରିବେନି।
ହଁ, ତ ସେୟା। ସେଇଟା ତ ମୂର୍ଖାମି ଭାଇ। ସେଇଟା ତ ଆଜିକାଲି ସମସ୍ତେ ଚାହୁଁଛନ୍ତି, ମୋତେ ବିନା ପରିଶ୍ରମରେ ମୋତେ କେମିତି ଭଲ ବେଷ୍ଟ ଟୁ ବେଷ୍ଟ ରେଜଲ୍ଟ ଦରକାର। ସେମିତି ଥୋଡ଼ି ହବ। ବିନା ସାକ୍ରିଫାଇସ୍ରେ ଆଜି ପର୍ଯ୍ୟନ୍ତ କାହାକୁ କିଛି ମିଳିନି।
ଏକ୍ଜାକ୍ଟଲି।
ତମକୁ ଯଦି ଭଲ ଫିଜିକ୍ ଦରକାର, ତମକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ତମର ଆଜେ ବାଜେ ଖାଇବା ଯେତିକି ଜଙ୍କ ଫୁଡ୍, ବର୍ଗର, ପିଜା ଫିଜା, ତାକୁ ସବୁ ଆଭଏଡ଼ କରିବାକୁ ପଡ଼ିବ।
ହୁଁ ହୁଁ ହୁଁ
ତମକୁ ପ୍ରପର ହେଲ୍ଦି ଫୁଡ୍ ଖାଇବାକୁ ପଡ଼ିବ। ହେଲ୍ଦି ଫୁଡ୍ ଖାଇବା ନୁହଁ ଯେ ତମେ ସିଝା ସିଝି ଖାଅ, ଘର ଖାଇବା ଘରେ ବନେଇକି ଖାଅ, ଟେଷ୍ଟି କରିକି ଖାଅ।
ହୁଁ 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 ମାନେ ମେନଲି କହିବାକୁ ଗଲେ ହୋମ ଡାଏଟ୍।
ହଁ, ଘର ଡାଏଟ୍ ତମେ କର। ମୁଁ ତ ଭାଇ ମୁଁ ମାନେ ଗୋଟେ କମ୍ପିଟିସନ୍ ଖେଳିକି ଆଇଲି, ମୁଁ ଆଜି ପର୍ଯ୍ୟନ୍ତ ସିଝା ମୁଁ କେବେ ଖାଇନି। ମୁଁ
ତୁ ସେଠି କମ୍ପିଟିସନରେ କେମିତି କ'ଣ ଡାଏଟ୍ ମେଣ୍ଟେନ୍ କରୁ ସେଠି ବାହାରେ ନା ଯାହା ବି ହେଲେ?
ସେଠି ଯେତେବେଳେ ମୋର ଥିଲା କମ୍ପିଟିସନ୍ ଥିଲା 30ରେ, ତ ମୁଁ 7 ଦିନ ପୂର୍ବରୁ ମୋ କୋଚ୍ ଡାକି ଦେଇଥିଲେ ଦିଲ୍ଲୀକୁ। ଦେନ୍ ସେଠି ଆମେ ନର୍ମାଲି ପୁରା ଟୋଟାଲ୍ ଗୋଟେ ବିଏନବିରେ ଟୋଟାଲ୍ ସବୁ ଆଥଲେଟ୍ସ ଥିଲେ।
ଓକେ, ସେଇଠି ବନା ହେଇକି ହଉଥିଲା ନା କ'ଣ?
ସମସ୍ତେ ହଁ, ସମସ୍ତେ ନିଜେ ନିଜେ କୁକ୍ କରି ଖାଇବ। ମୁଁ ଏମିତି ନର୍ମାଲି ମୋ ଯେ ହୋମ୍ରେ, ମାନେ ଯେ ମୋର ରୁମ୍ରେ ଯେ ରୁମମେଟ୍ ଥିଲା, ତ ସିଏ ବେଳେବେଳେ କରିଦିଏ, ମୁଁ ବେଳେବେଳେ କରିଦିଏ।
ଓକେ। ବାକି ବଡି ବିଲ୍ଡିଂରେ ବହୁତ ବହୁତ ଲୋକ ମାନେ ମୁଁ କହିବା କଥା କି ତୁ ଯେମିତି ଗୋଟେ ଗୋଲ ଆଚିଭ୍ କରିଦେଲୁ, ବଟ୍ ବହୁତ ଜଣ ଅଛନ୍ତି ଯୋଉମାନେ ଷ୍ଟାର୍ଟ ତ କରିଦିଅନ୍ତି ବଟ୍ ଅଧାରୁ ଛାଡ଼ି ଦିଅନ୍ତି।
ହଁ, ସେଇଆ ମୁଁ କହିଲି, ଗୋଟେ ତମେ ଯଦି ପ୍ରପର ଇନକମ୍ ସୋର୍ସ ତମେ ଭଲ ରଖିଥିବ, ଯୋଉଠି ଇନକମ୍ ପ୍ରପର ଜେନେରେଟ୍ ହଉଥିବ, ସେଠୁ ଦେନ୍ ତମକୁ ତମ ପାଥ୍ ଇଜି ରହିବ।
ହୁଁ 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 ମାନେ ମୋଷ୍ଟଲି ପଇସା ପାଇଁ ସେମାନେ ଡ୍ରପ୍ କରନ୍ତି ୟା କରିପାରନ୍ତିନି ବୋଲି କରନ୍ତି?
ପଇସା ପାଇଁ, ପଇସା ପାଇଁ ହିଁ ଡ୍ରପ୍ କରନ୍ତି, ପଇସା ପାଇଁ ହିଁ ଡ୍ରପ୍ କରନ୍ତି।
ଓକେ।
କାହିଁକି ନା ବଡି ବିଲ୍ଡିଂ ହେଲା ସବୁଠୁ ୱାର୍ଲଡର ସବୁଠୁ ଏକ୍ସପେନ୍ସିଭ ଗେମ୍ ହେଲା ବଡି ବିଲ୍ଡିଂ।
ହୁଁ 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 ନୋ ଡାଉଟ୍।
ସେଥିପାଇଁ ହିଁ, ପଇସା ପାଇଁ ହିଁ ଡ୍ରପ୍ କରନ୍ତି।
ବାକି ମତେ ଗୋଟେ ଜଣଙ୍କର ବିଷୟରେ ପଚାରିବାର ଥିଲା, ସେ ହଉଛନ୍ତି କି ତରୁଣ ଗିଲ୍।
ହଁ, ମ୍ୟାଗି ବଡି।
ସେ ତ ସିଏ ଫାଷ୍ଟ ଫାଷ୍ଟ ତାଙ୍କର ଷ୍ଟେରଏଡକୁ ବହୁତ ପ୍ରମୋଟ କରିଥିଲେ, ବଟ୍ ଏବେକାର ସିଚୁଏସନରେ ସିଏ ଯେମିତି ତାଙ୍କ ଫିଗରଟା ଏବେ ଅଛି, ସେଇଟାକୁ ସେ ଏମିତି ପ୍ରେଜେଣ୍ଟ କରୁଛନ୍ତି ଯେମିତି କି ଷ୍ଟେରଏଡ ନିଅନି।
ଷ୍ଟେରଏଡ୍ ନେଇକି ଖରାପ, ସେମିତି ବେକାର ଜିନିଷ।
ହଁ।
ହଁ, ତ ପ୍ରପର ଯେମିତି ମେଡ଼ିସିନ ତମେ ୟୁଜ୍ କଲ, ମେଡ଼ିସିନ ବାହାର କରିବ।
ମାନେ ତାଙ୍କର ବଡିରେ ଏମିତି କାହିଁକି ଷ୍ଟ୍ରକ୍ଚର ହେଲା?
ସିଏ ନର୍ମାଲ, ତୁ ବି ନର୍ମାଲି ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଗୋଟେ ୱେରେ ଯାଉଥିବୁ।
ମାନେ ସିଏ ତାଙ୍କ କହିବା ହିସାବରେ କି ମୁଁ ଷ୍ଟେରଏଡ ନଉଥିଲି, ମୋର ପ୍ରୋବ୍ଲେମ ସବୁ ହେଲା, ବଡି ଖରାପ ହେଇଗଲା, ଷ୍ଟେରଏଡ ଛାଡିଲା ପରେ ମୋ ବଡି ପୁରା ଆହୁରି ହେଇଗଲା, ମୁଁ ଏବେ ହେଲ୍ଦି ଅଛି, ଏମିତି କହୁଛନ୍ତି ସେ।
ବଡି ଖରାପ ହେଲା, ସିଏ ଦେଖ, ମାନେ ନର୍ମାଲି ଦେଖ, ତମେ ନର୍ମାଲି କୋଉ ବି ବାହାରେ ଆର୍ଟିଫିସିଆଲ ଥିଙ୍ଗସ୍ ଇଞ୍ଜେକ୍ଟ କରିବ, ତମ ନର୍ମାଲି ବଡିରେ ଲିପିଡ ପ୍ରୋଫାଇଲ ହାଇ ହବ।
ମାନେ ସେଟା ଛାଡିଲା ପରେ ତମର ବଡି ପୁଣି ସେମିତି କିଛି ରିଗେନ୍ ହେଇଯିବ ନା କଣ?
ହଁ, ହବ ହିଁ। ହବ ହିଁ।
ଡିଗ୍ରେଡ ହେଇଯିବ।
ତମର ନର୍ମାଲି ଦେଖ, ଯେତିକି ଦିନ ତାକୁ ନେଲ, ତମେ ପ୍ରପର ଯଦି ଡାଏଟ୍ ମେଣ୍ଟେନ୍ କରିକି ରହିଲ, ତମେ ତାକୁ ନେଲ ମାନେ ତମେ ପ୍ରପର ଗୋଟେ ଭଲ ଡାଏଟ୍, ଗୋଟେ ହେଲ୍ଦି ଡାଏଟ୍ ଫଲୋ କଲ।
ହୁଁ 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 ହୁଁ
ଲୋକମାନେ ଜଷ୍ଟ ତାକୁ ନବା ବନ୍ଦ କରିକି କମ୍ପିଟିସନ୍, ଆଉଟ୍ ଅଫ୍ କମ୍ପିଟିସନ୍ ସରିଥିବ, ଆଜେ ବାଜେ ଖାଆନ୍ତି ପ୍ରବଳ।
ହୁଁ ହୁଁ
କହିବେ, ହଁ, କମ୍ପିଟିସନ୍ ତ ସରିଗଲା, ମୁଁ ଏବେ ସରିଲା, ମାନେ ମୁଁ ଏବେ ଦୁନିଆ ରାଜା।
ନା ନା, ମୁଁ କହୁଛି କି ଷ୍ଟେରଏଡ ଟା ଛାଡିଲା ପରେ ମାନେ ଡାଏଟ ଯଦି ବି ନର୍ମାଲ ରଖିଲ,
ଷ୍ଟେରଏଡ, ହଁ, ଷ୍ଟେରଏଡ ନର୍ମାଲି ନେଲେ ତାକୁ ନେଇ ସାରିଲେ, ନର୍ମାଲ ରଖିଲ, ଲାଇଫ ଟାଇମ୍ ତମେ ସେମିତି ସେମ୍ ଫିଜିକ୍ ମେଣ୍ଟେନ୍ କରି ଚାଲିବ। ପାରିବ।
ଷ୍ଟେରଏଡ ଛାଡିଲା ପରେ ବି?
ପରେ ବି।
ଓକେ, ବଟ୍ ସିଏ ଯୋଉଟା କହୁଛନ୍ତି ନା, ତାଙ୍କର ଗୋଟେ ଭିଡିଓ ମୁଁ ପକଉଛି ଏଥିରେ, ସିଏ କହିଥିଲେ ଗୋଟେରେ କି ମୁଁ ଷ୍ଟେରଏଡ ନେଲା ପରେ ମୋ ବଡିର ମାନେ ବହୁତ ସାରା ଡିଫିକଲ୍ଟିସ୍ ଆସିଲା, ବହୁତ ସାରା ରୋଗ ଆସିଲା, ବଟ୍ ଏବେ ମୁଁ ଏମିତି ଫିଗରରେ ମୁଁ ବହୁତ ହେଲ୍ଦି ଅଛି।
ଜଣେ ସିଏ ତରୁଣ ଗିଲ୍ ଷ୍ଟେରଏଡ୍ସ ନେଇକି ମ୍ୟାଗି, ପିଜା, ବର୍ଗର, ଆଲକୋହଲ ପ୍ରମୋଟ କରିବ, ତ ଅବଭିୟସଲି ତାର ଷ୍ଟେରଏଡ ନେଲେ ତମର ଲିପିଡ ପ୍ରୋଫାଇଲ ଗଡ଼ବଡ଼ ହୁଏ, ଲିଭର ହେଲ୍ଥ ଖରାପ ହୁଏ।
ହଁ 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 ସେଇଟାକୁ ପ୍ରମୋଟ କରୁଛି। ହୁଁ ହୁଁ
ତମେ ଯଦି ଟିକେ ଟିକେ ଖରାପ ହେଇକି
ତ ଏଇ ସବୁ ଖାଇବା ଗୋଟା ଷ୍ଟେରଏଡ ନେଲା ପରେ ଟିକେ ପ୍ରୋବ୍ଲେମାଟିକ ହୁଏ।
ତାକୁ ବନ୍ଦ କରିବ, ବନ୍ଦ କରିବ। ନର୍ମାଲି ତମେ ପିଜା ବର୍ଗର ଯଦି ରେଗୁଲାର ଖାଇବ, ତମର କୋଲେଷ୍ଟ୍ରଲ ଲେଭେଲ ବଢିବା ହିଁ ବଢିବ।
ହୁଁ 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 ଅବଭିୟସଲି।
ନର୍ମାଲି ସେଥିରେ ତମେ ଏକରେ ସେପଟେ ଟ୍ରାଇଗ୍ଲିସରାଇଡ୍ ହାଇ ରହୁଥିବ, ପୁଣି ଏପଟେ ଇଆଡ଼ୁ ସିଆଡ଼ୁ ଖାଇକି ତମେ ସେପଟୁ ହାଇ କରିବ, ତ ଦେହ ଖରାପ ହବ ହିଁ।
ହୁଁ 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 ତ ତାଙ୍କର ସିଏ କେମିତିକା ପର୍ସନ ତୋ ନଜରରେ? ପର୍ସନାଲି କେବେ ଦେଖା ହେଇଛୁ ନା ଦେଖା ହେଇନି?
ନା, ପର୍ସନାଲି କେବେ ଦେଖା ହେଇନି, but he is a good businessman. ତମେ ସେ ନର୍ମାଲି ସେ ସବୁବେଳେ ବି କୁହେ, ମୁଁ ଲୋକମାନେ ମୋତେ ମ୍ୟାଗି ପାଇଁ ଟ୍ରଲ୍ କଲେ, କିନ୍ତୁ ଲୋକମାନେ ଦେଖୁଥିଲେ ନା। ଆଜିକାଲି ତ ସେୟା ହିଁ ଚାଲିଛି ସବୁ ସୋସିଆଲ ମିଡ଼ିଆରେ।
ଏବେ ବି ମାନେ ଯୋଉମାନେ ବି ସ୍ଲାଙ୍ଗସ୍ ଫ୍ଲାଙ୍ଗସ୍ ବି କହୁଛନ୍ତି, ସେମାନଙ୍କୁ ତ ଲୋକ ଦେଖୁଛନ୍ତି, ମିଲିୟନ୍ସ ରେ ଭ୍ୟୁଜ ଯାଉଛି।
ଦେଖୁଛନ୍ତି, ହଁ, ମିଲିୟନ୍ସରେ ଭ୍ୟୁ ଯାଉଛି, ଲୋକ ଦେଖୁଛନ୍ତି, ସେମାନେ ତ ତାଙ୍କ ଇନକମ୍ ଜେନେରେଟ୍ କରୁଛନ୍ତି।
ତାଙ୍କର ଇନକମ କରୁଛନ୍ତି।
ଆଉ ତମେ ତାଙ୍କ ବିଷୟରେ ଯେତେ ଶୋଧ, କମେଣ୍ଟ ଦିଅ, କମେଣ୍ଟ ତ ଦେଲେ ତାଙ୍କୁ ତ ବ୍ରାଣ୍ଡ ପ୍ରମୋସନ ଆସୁଛି ନା, ଏନଗେଜମେଣ୍ଟ ମିଳୁଛି।
କିଛି ଫରକ ପଡିବନି। ଏନଗେଜମେଣ୍ଟ ମିଳିବ, ହଁ, ଏକ୍ଜାକ୍ଟଲି।
ଆଉ ସେଇଆ ତାର କ'ଣ ଖରାପ ହେଲା? ଇନକମ୍ ତ ତାର ହେଲା, ତମେ ମାନେ କଟିଲା କିନ୍ତୁ ଲୋକମାନଙ୍କର।
ହଁ, ଏକ୍ଜାକ୍ଟଲି। ବାକି ଏବେ ଓଡ଼ିଶାରେ ତୋ ନଜରରେ କିଏ ଏମିତି ବଡି ବିଲ୍ଡର ଅଛନ୍ତି ଯୋଉଟା କି ତୁ ଭାବିବୁ କି ନାଇଁ, ଇଏ ମାନେ ଇନ୍ସପିରେସନ ଆଉ ଗୋଟେ ଭଲ ପୋଜିସନକୁ ଯିବା ଦରକାର ଓଡ଼ିଶାରେ, ମିଷ୍ଟର ଇଣ୍ଡିଆ ଖେଳିବା ପାଇଁ କି ଏମିତି ଟାଇପର ଜିନିଷ?
ଓଡ଼ିଶାରେ ଓଡ଼ିଶାରେ ଅଛନ୍ତି ବହୁତ ସାରା ବଡି ବିଲ୍ଡର ଅଛନ୍ତି। ଶୁଭମ ଅଛି, ଜଗା ଭାଇ ଅଛି, ରମନ ଅଛି। ବହୁତ ଆଗକୁ ଏମାନଙ୍କର ପୋଟେନ୍ସିଆଲ ଅଛି, ବହୁତ ଆଗକୁ ଯିବେ।
ଆଉ ଫିଜିକାଲରେ ଯେମିତି କେମିତି ତୁ ଫିଜିକରେ ଷ୍ଟାଣ୍ଡ କରୁଥିଲୁ?
ଆଉ କ୍ଲାସିକ ଫିଜିକରେ?
Classic physique.
Classic ଫିଜିକରେ ମୁଁ ଭାବୁଛି ମୁଁ ହିଁ ରୁଲ୍ କରିବି।
ଓକେ, ଆଉ ଝିଅମାନଙ୍କ ଭିତରେ କିଏ ଯଦି ଟ୍ରାଏ କରିପାରିବ, ତୋ ନଜରରେ କେମିତି କିଛି ଝିଅ ଥିବେ ଯୋଉମାନେ କି ସେଇ ସବୁ ଜିନିଷ ପାଇଁ ଟ୍ରେଣ୍ଡ ହଉଥିବେ?
ଝିଅମାନଙ୍କ ଭିତରେ ସେମିତି ମୋ ନଜରରେ କିଏ ଖେଳି ନାହାନ୍ତି।
ଓଡ଼ିଶାରେ କେହି ସେମିତି ଆସିନାହାନ୍ତି?
ଓଡ଼ିଶାରେ ଯଦି ଏମିତି ମାନେ ପ୍ରପର ଜଣେ ଆସନ୍ତେ, ଗୋଟେ ଭଲ ମାନେ ଗୋଟେ ଫେସ୍ ଆସନ୍ତା, ଦେନ୍ ମୁଁ ମାନେ ପ୍ରପର ମୁଁ କହିପାରନ୍ତି। ତ ଆଇଡ଼ିଆ ନାହିଁ, ଏବେ କେହି ଖେଳୁଛନ୍ତି, ବନ୍ଦ କରିଦଉଛନ୍ତି, ଖେଳୁଛନ୍ତି, ବନ୍ଦ କରିଦଉଛନ୍ତି।
ମାନେ ଏଇ ଯୋଉ କମ୍ପିଟିସନ ଗୁଡା ମାନେ ଝିଅ ପୁଅଙ୍କର ଏକା ସାଙ୍ଗରେ ହୁଏ ନା ଖାଲି ପୁଅଙ୍କର ହୁଏ ଅଲଗା?
ନାଇଁ, ପୁଅ ଝିଅଙ୍କର ଏକା ସାଙ୍ଗରେ ହିଁ ହୁଏ, ଗୋଟାଏ ଦିନରେ ହିଁ ହୁଏ।
ଓକେ, ମାନେ ଓଡ଼ିଶାରୁ କେହି ଯାଆନ୍ତିନି?
ମାନେ ଅଲଗା ଅଲଗା। ଓଡ଼ିଶାରୁ ପ୍ରାୟ ମାନେ ଖେଳି ନାହାନ୍ତି ଏପର୍ଯ୍ୟନ୍ତ, ଖେଳୁନାହାନ୍ତି ଏତେ ବେଶୀ।
ଏପର୍ଯ୍ୟନ୍ତ କେହି ଯାଇନାହାନ୍ତି।
ଆଉ ଯଦି କିଏ ଖେଳୁଥିବେ ମାନେ ବଡି ବିଲ୍ଡିଂ ମତେ
କ୍ଲାସିକ ଫିଜିକ୍ ଆଉ ନର୍ମାଲ ବଡି ବିଲ୍ଡିଂ ଯୋଉଟା ଆମର ହୁଏ, ମାନେ ଯେମିତି ମିଷ୍ଟର ଇଣ୍ଡିଆ ବଗେରାରେ, ଡିଫରେନ୍ସ କଣ?
ହଁ। ବଡି କ୍ଲାସିକ ଫିଜିକରେ ତମର ୱେଟ୍ ଲିମିଟ୍ ଥାଏ, ତମ ହାଇଟ୍ ଅନୁସାରେ ୱେଟ୍ କ୍ୟାପ୍ ଥାଏ, ତମେ ଏତିକି ହାଇଟ୍ ଅନୁସାରେ ଏତିକି ୱେଟ୍ ମେଣ୍ଟେନ୍ କରିବ। ଆଉ ବଡି ବିଲ୍ଡିଂରେ ତ ଓପନ୍ କ୍ୟାଟାଗୋରୀ ଥାଏ। ମାନେ ଏଠି IBBF ଫେଡେରେସନର ଅଲଗା, ତମର ୱେଟ୍ କ୍ୟାପ୍ ଦେଇଥିବେ, 60 କିଲୋରେ ଏତିକି ଖେଳିବ, 60 କିଲୋ, 65 କିଲୋ, 70, 70, 75, ସେ ଅନୁସାରେ ତମେ ସେ ବଡି ୱେଟ୍ ତମର ମେଣ୍ଟେନ୍ କରିବ। ବଟ୍ କ୍ଲାସିକ୍ ଫିଜିକ୍ରେ ତମର ହାଇଟ୍ ଅନୁସାରେ ୱେଟ୍ କ୍ୟାପ୍ ତମକୁ ଦେଇଥାନ୍ତି, ତମେ ଏତିକି ଭିତରେ ଏତିକି ମେଣ୍ଟେନ୍। ତମ ହାଇଟ୍ ମନେକର 5 ଫୁଟ 10, ମୋର 5 ଫୁଟ 10 ଇଞ୍ଚ ଥିଲା, ତ ମୋତେ ମୋ ବଡି ୱେଟ୍ ମାନେ ଦେଇଥିଲେ 91.6 କିଲୋ। ତ ମୁଁ ସେଇ ଅନୁସାରେ ମୋ 91.6 କିଲୋ ଭିତରେ ହିଁ ମୁଁ ତାଙ୍କୁ ରହିବାର ଅଛି।
ମାନେ ସେଟା କିଛି ଏମିତି କିଛି କ୍ୟାପ୍ ଥାଏ କି 90 ରୁ 91 ନା ପୁରା ଏକ୍ଜାକ୍ଟଲି 91?
ଏକ୍ଜାକ୍ଟଲି 91.5 ଭିତରେ ତମ ବଡି ୱେଟ୍ ରଖିବାର ଅଛି। ତମେ 91.91 ଭିତରେ ତମେ 88 ହୁଅ, 87 ହୁଅ, ଡିପେଣ୍ଡ କରେ ତମ ଇଚ୍ଛା।
ମାନେ ତାଠୁ ଜଷ୍ଟ ଟିକେ ବଢିଗଲେ ବି କାଟିଦେବେ?
ବଢିଗଲେ ଖେଳିପାରିବନି।
ଓକେ, ମାନେ 1 ଗ୍ରାମ ବି?
1 ଗ୍ରାମ ବି ବଢିଲେ ଖେଳିପାରିବନି। ସେଇଠି ଦୌଡ଼ିବ, ଯେତେବେଳେ ତମ ୱେଟ୍ ଡ୍ରପ୍ ହବ ସେ ଖେଳିବ। ଯୋଉଟା କି ନର୍ମାଲି ଅଲମ୍ପିଆରେ
ଏମିତି କେବେ ତୋର ଆସିଛି କେବେ ସିଚୁଏସନ? ଏବେ ସେମିତି କେବେ ସିଚୁଏସନ ଆସିଛି ତୋର?
ହଁ, ଏଇ କମ୍ପିଟିସନରେ ମତେ ମୋର ମାନେ ପାଖାପାଖି ଚାରିଥର, ତିନିଥର ହାଇଟ୍ ନେଲେ ଆଉ ମାନେ ମେ ବି
ମାନେ ୱେଟ୍ ବଢି ଯାଇଥିଲା ନା କଣ?
ହଁ, ୱେଟ୍ ମୋର କନଷ୍ଟାଣ୍ଟ ଥିଲା। 90 କିଲୋ ଦେଇଥିଲେ। ମୁଁ 90 କିଲୋ, ମୁଁ ଚେଷ୍ଟା କରିଥିଲି 89 ରଖିବାକୁ, ବଟ୍ 90 କିଲୋରେ ରହିଯାଇଥିଲା। ଆଉ ମୋର ହାଇଟ୍ ଅନୁସାରେ ଥିଲା, ବଟ୍ ମୋର ହାଇଟ୍ ମୋର 5 ଫିଟ୍ 10 ଇଞ୍ଚ ଥିଲା। ମୁଁ ତା ପୂର୍ବ କମ୍ପିଟିସନ୍ ପୂର୍ବ ଦିନ ମାପିଥିଲି। ବଟ୍ ସେଠି ଗଲାବେଳକୁ ତିନି ଥର ମୋର ୱେଟ୍ କ୍ୟାପ୍ ମାନେ ଦେଖିକି ତାପରେ ଲାଷ୍ଟ ଥରକ ଫାଇନାଲ।
ଓକେ, ସେତେବେଳେ ମାନେ ଟିକେ ନର୍ଭସ ହେଇଯାଇଥିବ ତ ତିନି ଚାରି ଥର।
ଆଉ ମତେ ଯେତେବେଳେ କହିଲେ, ମତେ ଯେତେବେଳେ ମୋ କୋଚ୍ କହିଲେ, "कोई बात नहीं, कितना कितना किलो एक्स्ट्रा दिखा रहा?" 3 किलो। अभी एक घंटा दौड़ेगा ଭାଇ। ଆଉ ଦିଲ୍ଲୀରେ ଗରମରେ ଭାବେ, ଦିଲ୍ଲୀରେ ମେ ମାସରେ ଗରମରେ ତତେ ଘଣ୍ଟେ ଦୌଡ଼ିବୁ ଆଉ ମୁଁ କାଲା ହେଇକି ପଡ଼ିଥାନ୍ତି।
ବଟ୍ ତିନି ଥରକରେ ହେଇଗଲା ଠିକ, କିଛି ନ କରିକି।
ନାଇଁ।
ମାନେ
ଠିକ ଥିଲା। ମେ ବି ସେ ଯିଏ ମେଜର କରୁଥିଲେ।
ଇନଷ୍ଟ୍ରୁମେଣ୍ଟ ଏରର ଥାଇପାରେ କି ତାଙ୍କର ଏରର ଥାଇ, ହ୍ୟୁମାନ ଏରର ଥାଇପାରେ।
ନାଇଁ, ସେଟା ହଁ, ହ୍ୟୁମାନ ଏରର ଥିଲା।
ଓକେ, ବାଇ ଦ we, ଆମେ ବହୁତ ବଡି ବିଲ୍ଡିଂ ବିଷୟରେ ଆମେ କଥା ହେଲେ, ବଟ୍ ଯଦି ଏମିତି ପଚାରିବି କି ତୋର ସ୍କୁଲିଂ ତ ମୁଁ ଜାଣିଛି, ତାପରର ଲାଇଫଟା କେମିତି ଥିଲା, ଏଜୁକେସନ ଆଣ୍ଡ ଅଲ୍?
ମୋର 10th ପରେ +2 ବେସିକ୍ ସାଇନ୍ସ ଥିଲା। ଦେନ୍ ବେସିକ୍ ସାଇନ୍ସରୁ ମୁଁ ମ୍ୟାଥମେଟିକ୍ସ ଅନର୍ସ କରୁଥିଲି ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସରେ। ଦେନ୍ ମୋତେ ଯେତେବେଳେ କ୍ୟାରିୟର ମୋତେ ସେଥିରେ ମୁଁ ବେଶୀ ପ୍ରିଫର କଲି ଯେ ବଡି ବିଲ୍ଡିଂରେ ବନେଇବାକୁ।
ବଡି ବିଲ୍ଡିଂରେ ବନେଇବା ପାଇଁ।
ଦେନ୍ ସେପଟୁ ନ ଯାଇକି ଏପଟକୁ ଗଲି ଆଉ।
ଓକେ, ଏଇ ଲାଇଫରେ ଖୁସି ଅଛୁ?
ବହୁତ ଖୁସି। ମତେ ଇନ୍ ଫ୍ୟୁଚର କେବେ ରିଗ୍ରେଟ୍ କରିବିନି ଯେ ମୁଁ ଏ ପ୍ରଫେସନ୍ ବାଛିକି, ହଁ, କାହିଁକି ନା ମୋତେ ଷ୍ଟାର୍ଟିଂରୁ ବି ମୋତେ ସ୍ପୋର୍ଟସ୍ ପସନ୍ଦ ଥିଲା।
କାହିଁକି ବାଛିଲୁ?
ଆଉ ଯେତେବେଳେ ପ୍ରଫେସନ୍ ବନେଇଲି, ସେଥିରେ ବି ମୋତେ ଯେତେବେଳେ ଇନକମ୍ ସୋର୍ସ ଆସିଲା, ଖୁସି ଲାଗିଲା।
ଇନକମ୍ କେବେ କରିବା ଷ୍ଟାର୍ଟ କଲୁ ଏଇ ପ୍ରଫେସନରେ?
2019ରୁ।
ଷ୍ଟାର୍ଟିଂରୁ ହିଁ?
ହଁ, ଷ୍ଟାର୍ଟିଂ 2019ରୁ ଯେତେବେଳେ ଷ୍ଟାର୍ଟିଂରୁ ଯେତେବେଳେ ଫାଷ୍ଟ ଟ୍ରେଡ଼ିଂ ଷ୍ଟାର୍ଟ କରିଥିଲି, ଦେନ୍ ସେତେବେଳକୁ।
ନା ଟ୍ରେଡିଂରୁ ନା ଟ୍ରେନିଂରୁ?
ଟ୍ରେନିଂରୁ।
ଟ୍ରେନିଂରୁ।
ହଁ।
ଟ୍ରେନିଂରୁ କେମିତି କ'ଣ ମାନେ ଇନକମ୍ ଷ୍ଟାର୍ଟ କଲୁ?
Personal training. ମୋ ଚାର୍ଜେସ୍ ନର୍ମାଲି ମୁଁ ମୋ ଚାର୍ଜେସ୍ ମୁଁ ଷ୍ଟାର୍ଟିଂରୁ ସେଟ୍ କରିଥାଏ। ନାଇଁ କି ମୁଁ ଏଠି ଯେଉଁ ବସିକି ଏଠି କହିବେ ନାଇଁ, 1000 ଟଙ୍କା କମେଇ ଦିଅନ୍ତୁ, 500 ଟଙ୍କା କମେଇ ଦିଅନ୍ତୁ, ବାର୍ଗେନ୍ ଫାର୍ଗେନ୍ ନାହିଁ ଭାଇ, ତମର ନେବାର ଅଛି ନିଅ, ଅର୍ ଏଲ୍ସ ନାହିଁ। ତ ମୁଁ ବେଟର୍ ଏଠି ମୁଁ ଯଦି ମାଛ ହାଟ କି ପରିବା ଦୋକାନ ଖୋଲିଛି ତ ଏଠି। ଆଉ ତମେ ତମ ହେଲ୍ଥକୁ ଦେଖୁଛ। ଆଉ ଯେତେବେଳେ କୋଉ ବି ପିଜା ବର୍ଗରକୁ ଯାଉଛ, ପିଜାର ତ ରେଟ୍ ଗୋଟେ କନଷ୍ଟାଣ୍ଟ ଥାଏ। ତମେ ଯାଇକି ସେଠି ତାଙ୍କ ସହିତ ବାର୍ଗେନ୍ କରୁନ, କହ ଭାଇ 50 ଟଙ୍କା କାଟିଦିଅ, ଏତିକି ଟଙ୍କା ଦିଅ। ସେଠି ତ କରିବନି। ତମେ ଗୋଟେ ନର୍ମାଲି କୋଉ ଟ୍ରେନର ଫ୍ରେନରଙ୍କ ସହିତ ଯେତେବେଳେ ଇଏ କରିବ, 1000 ଟଙ୍କା କମେଇ ଦିଅନ୍ତୁ, 500 ଟଙ୍କା କମେଇ ଦିଅନ୍ତୁ, ଭାଇ ତମ ହେଲ୍ଥ ତମର ସେ ଭଲ କରୁଛି।
ହୁଁ ହୁଁ ହୁଁ
ହେଲ୍ଥ ଜଣେ ଭଲ କରୁଛି, ତମେ ତାଠି କେମିତି ଏକ୍ସପେକ୍ଟ କରୁଛ ଯେ ପ୍ରାଇସ୍ କମେଇବାକୁ, ନେଗୋସିଏଟ୍?
ଗୋଟେ ଟ୍ରେନର ମନ୍ଥଲି କେତେ ଇନକମ୍ କରିପାରିବ, କେତେ କରିପାରିବ?
ଡିପେଣ୍ଡ କରେ, ନଲେଜେବଲ୍ ଥିଲେ, ଭଲ ଥିଲେ 5 lakhs to 10 lakhs କରୁଛନ୍ତି। ଇଣ୍ଡିଆନ ଫିଲ୍ଡରେ କରୁଛନ୍ତି, 5 to 7 lakhs ପାଖାପାଖି କରୁଛନ୍ତି ଅନଲାଇନ୍, ବାସ୍ ଅନଲାଇନ୍ରୁ ହିଁ।
ଖାଲି ଅନଲାଇନରେ?
ଅନଲାଇନ୍ରୁ, ଫ୍ରିଲାନ୍ସ ଟ୍ରେନିଂ ଛାଡ଼ିଦିଏ। ଫ୍ରିଲାନ୍ସ ଟ୍ରେନିଂ ତ ଅଛନ୍ତି ବହୁତ ସାରା ଭଲ ଭଲ ଅଛନ୍ତି, ଯେଉଁମାନେ ମନ୍ଥଲି ଚାର୍ଜେସ୍ କରୁଛନ୍ତି 18,000, 19,000, 20,000। ଓଡ଼ିଶାରେ ବି।
ଓଡ଼ିଶା।
ବାହାରେ ତ ଛାଡ଼ିଦିଅ, 25-30 ତ ଅଛି, ଛାଡ଼ିଦେ।
ଚଲୋ, ଆଜି ଆମେ ବହୁତ କଥା ହେଲେ, ମାନେ ଫର୍ଷ୍ଟ ଟାଇମ୍ ବୋଧେ ଆମେ ବି କଥା ହେଇଛେ, ଫର୍ଷ୍ଟ ଟାଇମ୍ ଏତେ କଥା ହେଇଛେ। ତ ଆଗାମୀ ଜେନେରେସନକୁ ଯେମିତିକି ତୁ ବାର୍ତ୍ତା ଦେଲୁ କି ସମସ୍ତେ ବଡି ବିଲ୍ଡିଂ ଗୋଟେ ଏକ୍ସପେନ୍ସିଭ ପ୍ଲେ, ତ ସେଟାକୁ ଖେଳିବା ଆଗରୁ ମାଇଣ୍ଡ ସେଟଅପ୍ କରିକି ଆସିବା ଦରକାର, ନହେଲେ ଏଇ ଫିଲ୍ଡକୁ ଆସିବା କଥା ବି ନୁହଁ।
ଆସିବା ଦରକାର ନାହିଁ, ବିଲକୁଲ ନାହିଁ। ଆଉ ଯେଉଁମାନେ ବି ଇନଷ୍ଟାଗ୍ରାମରେ ଭିଡ଼ିଓ ବନେଇବାକୁ ବହୁତ ସାରା ମୁଁ ଆଜି ଦେଖୁଛି ବି, ଇଭିନ୍ ମୋ କଣ୍ଟାକ୍ଟରେ ବି ମୋତେ ମେସେଜ ବି କରୁଛନ୍ତି, ଜଷ୍ଟ ଟୁ because ଭଲ ଦେଖାହେବା, ଭଲ ଫିଜିକ୍ ମେଣ୍ଟେନ୍ କରିବାକୁ ଆଜିକାଲି ଲୋକ ଷ୍ଟେରଏଡ୍ସ ୟୁଜ୍ କରୁଛନ୍ତି।
ହଁ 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 ହଁ
ସେଟା ମୁଁ ମାନେ ପର୍ସନାଲ ସଜେଷ୍ଟ କରିବି, କରନ୍ତୁ ନାହିଁ। ହେଲ୍ଦି ଲାଇଫଷ୍ଟାଇଲ୍ ରଖନ୍ତୁ। ଜଷ୍ଟ ଟିକେ ମଜା ପାଇଁ ତମେ ବହୁତ ସାରା ଲାଇଫ ଟାଇମ୍ ତମେ କଣ୍ଟିନ୍ୟୁ କରିବେନି।
ସେଇଟା ତମେ କଣ୍ଟିନ୍ୟୁ ବି ତ କରିପାରିବନି। ସେଇଟା ହିଁ।
ଯୋଉମାନଙ୍କର ଗୋଲ ହିଁ କିଛି ନାହିଁ, ସେମାନଙ୍କୁ ଜଷ୍ଟ ମାନେ ଭଲ ଦେଖାହେବାର ଅଛି।
ଯୋଉମାନେ ଏଇ ସବୁ ଫିଲ୍ଡରେ ଅଛନ୍ତି, ଏଇ ତାଙ୍କର ପ୍ରଫେସନ ଏଇଟା, କରିୟର ଏଇଟା, ତ ସେମାନେ ଇନଭେଷ୍ଟ କରିବା ସେଥିରେ ଆଣ୍ଡ ସେଇଟାକୁ ନେଇକି ବଡିକୁ ଆଗକୁ ବଢେଇବା, ସେଟା ତାଙ୍କର କରିୟର ହିଁ। ଯେମିତିକି ଆମେ କିଛି ଆସେଟ୍ କିଣୁଛେ, ସେ ସେମିତି ହିଁ ତାଙ୍କର ଏଇଟା ଗୋଟେ ଆସେଟ୍ କହିବାକୁ ଗଲେ। ତ ସମସ୍ତେ ସେଇଟାକୁ ନେଇକି ଚଳିପାରିବେନି, ସମସ୍ତେ ସେଇଟାକୁ ନେଇକି କ୍ୟାରି କରିପାରିବେନି। ସେଇଭଳିଆ ଡାଏଟ୍ ମେଣ୍ଟେନ୍ କରିବାଟା ବହୁତ କଷ୍ଟ ହବ।
କରିବା କଷ୍ଟ, ତାପରେ ମେଡିସିନ ଖାଇବା। ନର୍ମାଲି ପ୍ରାଇସ୍, ଷ୍ଟେରଏଡର ପ୍ରାଇସ୍ କମ୍, ବଟ୍ ତାକୁ ନାଇଁ, ଅର୍ଗାନ ସପୋର୍ଟ ହଉ, ତାର 5 ଗୁଣ ଖର୍ଚ୍ଚ ହେଇଯିବ।
ତାକୁ maintain କରିବା ପାଇଁ ଆହୁରି
ଖାଲି ମନ୍ଥଲି ତମର 5 ଗୁଣ ଖର୍ଚ୍ଚ ହେଇଯିବ ତାର, ତାକୁ କିଛି ସାଇଡ୍ ଇଫେକ୍ଟସ ନ ହେବା ପାଇଁ।
ମେଡ଼ିସିନ ଫେଡ଼ିସିନ ତମର ତାର ଫାଇଭ୍ ଟାଇମ୍ସ ତମେ ନର୍ମାଲି ଖର୍ଚ୍ଚ କରିବ, କିନ୍ତୁ କରୁନାହାନ୍ତି। ନର୍ମାଲି ଖାଲି ଆଜିକାଲିକା କିଛି ପିଲା ନର୍ମାଲି ମନ ଇଚ୍ଛା ଆବ୍ୟୁଜିଭ୍ ୟୁଜ୍ କରୁଛନ୍ତି।
ଏବେ ତ ଖାଲି ମାନେ ଆକ୍ଚୁଆଲି ଶୋ ବାଜି କରିବା ପାଇଁ ଏବେ ବହୁତ ଚାଲିଛି ସେଇଟା।
ଚାଲିଛି ତ ମାନେ ଇନଷ୍ଟାଗ୍ରାମ ଖୋଲିଦବ, ତିନି ଚାରିଟା ରିଲ୍ସ ଭିତରୁ ଜଣେ ଫେକ୍ ନାଟି ଥିବେ।
ହୁଁ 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 ଏବେ ଗୋଟେ ରିସେଣ୍ଟଲି ତୁ ରୋଡିଜ ଦେଖିଛୁ କେବେ?
ହଁ।
ରୋଡିଜରେ ଗୋଟେ ଜଣେ ଆସିଥିଲେ, ମନୁ ଚୌଧୁରୀ।
ମନୁ ଚୌଧୁରୀ।
ସେ ମତେ ଲାଗିଲାନି କି ତାଙ୍କ ବଡିଟା ନ୍ୟାଚୁରାଲ ବୋଲି, ବଟ୍ ସେ କହିଲେ କି ନ୍ୟାଚୁରାଲ ବୋଲି।
ଠିକ ଅଛି, ମୁଁ ବି ନ୍ୟାଚୁରାଲ।
ତାମାନେ ଆଉ କିଛି କହିହବନି।
କହିବାକୁ ତ କହିବାକୁ ତ ହଁ।
ଆଉ କିଛି କହିହବନି। ଏନିୱେ, ବହୁତ ଭଲ ଲାଗିଲା କଥା ହେଇକି ଆଣ୍ଡ ବହୁତ ଜିନିଷ ମୁଁ ବି ଜାଣିନଥିଲି ସେ ବିଷୟରେ, ଯୋଉଟା ମୁଁ ଜାଣିବାକୁ ପାଇଲି ବଡି ବିଲ୍ଡିଂ ଆଣ୍ଡ ଅଲ୍ରେ। ଆଣ୍ଡ ଷ୍ଟେରଏଡ୍ ବିଷୟରେ ବି ବେଶୀ ନଲେଜ ମୋର ନଥିଲା, ଯେହେତୁ ମୁଁ କଥା ବି ହେଇଥିଲି କି ଆମେ କେମିତି କ'ଣ ଜିନିଷ କଥା ହେଇପାରିବା, ଆଣ୍ଡ ସେ କହିଥିଲେ କି ବହୁତ କିଛି କଥା ଅଛି ଯୋଉଟା କି ବଡି ବିଲ୍ଡିଂ ବିଷୟରେ ତୁ ଜାଣିବି ନଥିବୁ, ସେଇ ଟାଇପ୍ର ଜିନିଷ। ବହୁତ ଭଲ ଲାଗିଲା ଜିନିଷ କଥା ହେଇକି। ଜୟ ଜଗନ୍ନାଥ, ଖୁସି ଲାଗିଲା। ଆମେ ବହୁତ ଦିନ ପରେ କଥା ହେଲେ ଆଉ ଭଲସେ କଥା ହେଲେ, ବହୁତ ଦିନ ନାହିଁ, ବର୍ଷେ, ବହୁତ ବର୍ଷ ପରେ କଥା ହେଲେ।
ଧନ୍ୟବାଦ। ହଁ।
ଆଉ ଆମେ ଗୋଟେ ଏବେ ରିସେଣ୍ଟଲି ଆମେ ଦେଖା ହେଇଥିଲେ ବହୁତ ବର୍ଷ ପରେ, ଜିମ୍ରେ ହିଁ ଦେଖା ହେଲେ।
ହଁ, ଜିମ୍ରେ ଫେଲିସିଟେସନ।
ହଁ, ତାପରେ ଯାଇକି ଆମେ ପ୍ଲାନ୍ କଲୁ କି ଗୋଟେ ପଡକାଷ୍ଟ କରିବା, କାହିଁକି ନା ଗୋଟେ ନିଜ ସାଙ୍ଗ ସହିତ ପଡକାଷ୍ଟ କରିବାର ମଜା ହିଁ ଅଲଗା। କାହିଁକିନା ଫର୍ଷ୍ଟ ଟାଇମ୍ ପାଇଁ ମୁଁ ମୋର ଗୋଟେ ସାଙ୍ଗକୁ ମୋ ସହିତ ବସେଇଛି ଆଣ୍ଡ ମୁଁ ତା ସହିତ କଥା ହଉଛି, ତ ସେଇଟା ଗୋଟେ ଅଲଗା ଫିଲିଂ ହିଁ। ତ ବେଟର ଚଲୋ, ଦେଖା ହବା ଆଉଥରେ ଭଲସେ।
ନିଶ୍ଚୟ।
ଜୟ ଜଗନ୍ନାଥ।
କିଛି କଥା ଅଛି, କିଛି କଥା ଅଛି।